ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 17। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କ'ଣ ଆରମ୍ଭ କରିଥିଲେ ନା, ଆମେ ତୁମର ଅନୁଶୀଳନୀ 7 ଏର କ ବିଭାଗର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଷ୍ଟାର୍ଟ କରିଥିଲେ, ହଁ କି ନାଇଁ କୁହ? ଏହାର ପୂର୍ବ ପାର୍ଟରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 1ଟାକୁ ପୁରା ଡିଟେଲ୍ସରେ ଡିସ୍କସ୍ କରିସାରିଛେ, ଯେଉଁଟା ତୁମର ସର୍ଟ କ୍ୱେଶ୍ଚନ୍ ବେସିସ୍ରେ ଥିଲା। ଯେଉଁମାନେ ବି ସେଇ ଭିଡ଼ିଓକୁ ନ ଦେଖିଛ ପିଲାମାନେ, ଏଇଠି I button check କର, ମୁଁ ତାର ଲିଙ୍କ୍ ତୁମମାନଙ୍କୁ ଦେଇଦେବି ବା ତୁମେମାନେ ଆମ ପ୍ଲେ ଲିଷ୍ଟରୁ ଯାଇକି ପାଇଯିବ। ବୁଝିପାରିଲ କି ନାହିଁ କୁହ? ତାକୁ ପ୍ରଥମେ ଆଗେ ଦେଖିବ ପିଲାମାନେ, ବହୁତ କନସେପ୍ଚୁଆଲ କ୍ୱେଶ୍ଚନ୍ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଯଦି ତୁମେ କନସେପ୍ଟ ସବୁ କ୍ଲିୟର ଥିବ, ତାହେଲେ ଆରାମସେ ସବୁ କ୍ୱେଶ୍ଚନ୍କୁ ଆଟେମ୍ପ କରିପାରିବ। ବୁଝିପାରିଲ କି ନାହିଁ କୁହ? ଆଉ ଯଦି ତୁମମାନଙ୍କର ମାନେ କନସେପ୍ଟ କ୍ଲିୟର ନାହିଁ, ତାହେଲେ ତୁମେ ପୁରା ପାର୍ଟ 1ରୁ ଷ୍ଟାର୍ଟିଂରୁ ସବୁ ଭିଡ଼ିଓ ଦେଖିକି ଆସ ପିଲାମାନେ, ନହେଲେ ତୁମର ସବୁ କନସେପ୍ଟ କ୍ଲିୟର ହେଇଯିବ। କ'ଣ ପାଇଁ କହୁଛି ପିଲାମାନେ, ତୁମେମାନେ ଯଦି ଏଇଟାକୁ ଏବେଠୁ ଇମ୍ପୋର୍ଟାଣ୍ଟ ନ ନେବ, ତାହେଲେ ତୁମର ଏଇ ବିଷୟଟା ତୁମେ ଜାଣି ରଖିବା ଦରକାର କି ଏଇଟା ତୁମର 10 କ୍ଲାସ୍ରେ ମଧ୍ୟ ଅଛି। ବୁଝିପାରିଲ କି ନାହିଁ କୁହ? ତ ଯଦି ତୁମେ ଏବେଠୁ ତା ବିଷୟରେ ସବୁ କନସେପ୍ଟକୁ କ୍ଲିୟର ନ ହେବ, ତାହେଲେ ସେଠି ତୁମମାନଙ୍କୁ ପାଠ ଧରିବା ପାଇଁ ଅସୁବିଧା ହେବ। ତ ସେଇପାଇଁ ପିଲାମାନେ, ଏବେଠୁ ଏଇ ଟପିକ୍ ଉପରେ ପୁରା ନଲେଜ ରଖିକି ତୁମେ ଯାଅ। ତ ସେଥିପାଇଁ ଯେଉଁମାନେ ବି ନ ଦେଖିଛ, ତାକୁ ଦେଖ, ଦେଲେ ପୁରା ଡିଟେଲ୍ସରେ କ'ଣ ସବୁ କଥା ଜାଣିପାରିବ। ଆଉ ସେଟା ତୁମେ କେଉଁଠି ପାଇବ? ଏଇଠି ପୁଣି ଥରେ I button check କର, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଏଇଠି ଆଇ ବଟନ୍ରେ ଦେଇଦେବି, ତୁମେ ସେଠି ଚେକ୍ କରିନେବ, ତୁମେ କମେଣ୍ଟ ସେକ୍ସନରେ ମୁଁ ଦେଇଦେବି, ପାଇଯିବ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଇଏ ତୁମର କ'ଣ ପିଲାମାନେ, ଆମେ ଦେଖିବା ନା କ ବିଭାଗର କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି ନା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଏଇଥିରେ ତୁମର ଚାରୋଟି ବିଟ୍ ଦେଇଛି, ଆଇ ଭି ପର୍ଯ୍ୟନ୍ତ। ସେ କହୁଛି ତୁମମାନଙ୍କୁ କ'ଣ ନା ଏଇ ସବୁ ଗୁଡ଼ାକର ତୁମର କ'ଣରେ ଉତ୍ତର ପ୍ରଦାନ କରିବା ପାଇଁ କହୁଛି। କ'ଣ ଦେଇଛି ତାର ଅନୁସାରେ ତୁମେ ତାର ଆନ୍ସର ବାହାର କରିବ। ଆଚ୍ଛା, ତ ଦେଖ, ଏଇଥିରେ ଆମେ ପୁରା ପିଲାମାନେ ଯେଉଁ ଛୋଟ ଛୋଟ ଷ୍ଟେପ୍ ବି ଆମେ ଯିବା, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ାକ ତ୍ରିକୋଣମିତି ବହୁତ ଇଜି ପିଲାମାନେ, ଯେଉଁମାନେ ବୁଝିଯାଆନ୍ତି ତାଙ୍କ ପାଇଁ ବହୁତ ଇଜି, ଆଉ ଯେଉଁମାନେ ନ ବୁଝନ୍ତି ତାଙ୍କ ପାଇଁ ଇଏ ପୁରା କ'ଣରେ ସବୁଠୁ ସାଂଘାତିକ ପାଠ ହୋଇଯାଏ, ମାନେ ତାଙ୍କର ଏଇଟା ଆଦି ହୁଏନି। ତ ଏଇଟା ଯେହେତୁ ତୁମେ 10 କ୍ଲାସ୍ରେ ପାଇବ, 10 କ୍ଲାସ୍ ପରେ ପୁଣି ତୁମର କ'ଣ ଆଗକୁ ଯେଉଁମାନେ ହାୟର ଷ୍ଟଡି କରିବ, +2 ସାଇନ୍ସ ତାଙ୍କର ପଡ଼ିବ, ବା ଯେଉଁମାନେ ନ ବି କରିବ, କିଛି କମ୍ପିଟେଟିଭ୍ ଲାଇନ୍କୁ ଯିବ, ଜବ୍ ପାଇଁ ଯେଉଁ ଏକ୍ଜାମ୍ ହୁଏ ତା ପାଇଁ ବି ଯଦି ତୁମେ ଏକ୍ଜାମ୍ ଦେବ, ସେଇଥିରେ ମଧ୍ୟ ତୁମର ତ୍ରିକୋଣମିତି ଦରକାର ପଡ଼ିବ ହିଁ ପଡ଼ିବ। ତ ତୁମେ ୟାକୁ କେବେ ବି କମଜୋରି ଭାବନି, ବୁଝିପାରିଲ କି ନାହିଁ? ଆଚ୍ଛା, ତ ସେଇ ଅନୁସାରେ ଦେଖ, ଏଇଠି ତୁମମାନଙ୍କୁ ପିଲାମାନେ ଚାରୋଟି ବିଟ୍ ଦେଇଛି, କିନ୍ତୁ ଦେଖ, ମୁଁ ଏଇଠି ତୁମମାନଙ୍କୁ ଏଇ ଆଇ ଆଉ ଥ୍ରୀ ଆଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ପାଇଁ କହିବି। କ'ଣ ପାଇଁ ଦେଖ, ପ୍ରଥମ ଯେମିତିକି ଆମେ କରିବା, ସେକେଣ୍ଡ ବିଟ୍ଟା ପୁରା ଏକୁରେଟ୍ ସେଇ ପ୍ରୋସେସ୍ରେ ହେବ। ଥାର୍ଡ଼ ବିଟ୍ଟା ଯେଉଁ ପ୍ରୋସେସ୍ କରିବା, I V ବିଟ୍ଟା ପୁରା ଏକୁରେଟ୍ ସେଇ ପ୍ରୋସେସ୍ ହେବ। ବୁଝିପାରିଲ କି ନାହିଁ? ପୁରା ସବୁଗୁଡ଼ାକ କହିତେ ଗଲେ ପାଖାପାଖି ସେମ୍ ପ୍ରୋସେସ୍, କିନ୍ତୁ ଏଇ ଥ୍ରୀ ଆଇରେ ଟିକେ ଆମେ ଭିତରକୁ ପଶିବାକୁ ହେବ, ଆଇରେ ଏତେ ଭିତରକୁ ପଶିବା ପାଇଁ ପଡ଼ିବ ନାହିଁ। ତ ମୁଁ କ'ଣ କରିବି ନା, ପ୍ରଥମେ ତୁମମାନଙ୍କୁ ଆଇଟାକୁ ବୁଝେଇଦେବି। ଟୁ ଆଇଟା ତୁମେ କ'ଣ କରିବ ନା, ନିଜେ ଭିଡ଼ିଓକୁ ପୋଜ୍ କରିବ, ଦେଇକି ଏଇଟା ଯେମିତିକି ହେଲା ସେଇଭଳିଆ ଏଇଟା ହେଇପାରୁଛି କି ନାହିଁ ନିଜେ ଟେଷ୍ଟ କରିବ। ଆଚ୍ଛା, ଟେଷ୍ଟ କରି ଜାଣିବ କେମିତି ଠିକ୍ ଅଛି ନା ଭୁଲ ଅଛି। ତମେ ପୁଣି ଥରେ ଭିଡ଼ିଓକୁ ପ୍ଲେ କରିବ, ମୁଁ ତାପରେ ତୁମମାନଙ୍କୁ ଏହାର ଆନ୍ସର୍ ମଧ୍ୟ କହିଦେବି। ତାପରେ କଥା ହେଲା ପିଲାମାନେ, ପୁଣି ଥରେ ଥ୍ରୀ ଆଇକୁ ଦେଖିବ, ଦେଖି ସାରିଲା ପରେ ପୁଣି ଥରେ ଭିଡ଼ିଓକୁ ପୋଜ୍ କରିବ, ଆଇ ଭିକୁ ନିଜେ ଟ୍ରାଏ କରିବ। ଯଦି ହେଇଯାଉଛି ପିଲାମାନେ, ତାହେଲେ ଜାଣିବ ତୁମେ କନସେପ୍ଟ ପୁରା କ୍ଲିୟର ଅଛ। ବୁଝିପାରିଲ କି ନାହିଁ? ଆଉ ଯଦି ତୁମେ ପୁରା ଆସିଛ କି ୟାର ଆନ୍ସର୍ କ'ଣ ଖାତାରେ ଛାପିଦେବା ପାଇଁ ପିଲାମାନେ, ତାହେଲେ କିଛି ଏଇଠି ଲାଭ ହେବନି। ବୁଝିପାରୁଛ କି ନାହିଁ? ସେମିତି ତୁମେ ଯେଉଁ ଅଫଲାଇନ୍ରେ ପାଉଛ ତୁମର କ'ଣ ରେ ଗାଇଡ଼, ଯେଉଁ MBD ସେଇଭଳିଆ ଯେଉଁ ଗାଇଡ଼ ଅଛି, ସେଥିରେ କେବଳ ଆନ୍ସର୍ ଦିଏ, ତୁମେ ତାକୁ ହିଁ ଫଲୋ କରିପାରିବ। ବୁଝିପାରିଲ କି ନାହିଁ? ତ ଯଦି ଭିଡ଼ିଓ ଦେଖିବା ପାଇଁ ଆସିଛ ପିଲାମାନେ, ତାହେଲେ କିଛି ଶିଖିକି ଯାଅ, କିଛି ବୁଝିକି ଯାଅ, ଆଉ ଯେମିତି ସେଇଥିରେ ତୁମର କିଛି ଲାଭ ହେବ ସେଇ ଉଦ୍ଦେଶ୍ୟ ନେଇକି ଦେଖ ପିଲାମାନେ, ନହେଲେ କିଛି ଲାଭ ହେବନି। ବୁଝିପାରିଲ କି ନାହିଁ? କାହିଁକିନା ମୁଁ ଏଇ ଭିଡ଼ିଓରେ ସବୁବେଳେ ତୁମମାନଙ୍କୁ ବୁଝିବା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଷ୍ଟାର୍ଟ କରିବା ତୁମର ଆଇରେ, ତାପରେ ଟୁ ଆଇକୁ ତୁମେ ନିଜେ ଟ୍ରାଏ କରିବ, ମୁଁ କହିବି, ତାପରେ ଥ୍ରୀ ଆଇଟା ମୁଁ ପୁଣି ଥରେ କରିଦେବି। ତ ଦେଖ ପିଲାମାନେ, ଏହାର ସବୁ ଯେତିକି ବି କ୍ୱେଶ୍ଚନ୍ ଅଛି, ତୁମେ ଦେଖିପାରୁଥିବ କ'ଣ କ'ଣ ସବୁ ଲେଖାଯାଇଛି। ଏଇଟାକୁ ସଲ୍ଭ କରିବା ପାଇଁ ହେଲେ ଯେଉଁଟା କହିଥିଲି, ଆମକୁ ବେସିକ୍ ଫର୍ମୁଲା ତ ଏଠି ଆସିବା ଦରକାର, କିନ୍ତୁ ମେନଲି ଏଠି ତୁମର ଦୁଇଟା ଫର୍ମୁଲା ଆମର ଆସିବା ଦରକାର, ଦୁଇଟା ଟାଇପ୍ର ଫର୍ମୁଲା ଆମର ଆସିବା ଦରକାର। କ'ଣ ନା, ପ୍ରଥମେ ହେଲା ବର୍ଗ ସମ୍ପର୍କ, ଯେଉଁଟା ହେଉଛି ସ୍କୋୟାର ରିଲେସନ୍, ଆଉ ଗୋଟେ ହେଲା ତୁମର କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ, ଯେଉଁଟା ହେଉଛି ତୁମର ରେସିପ୍ରୋକାଲ ରିଲେସନ୍। ଏଇ ଦୁଇଟା ରିଲେସନ୍ ଯାହାର ମନେ ଥିବ, ସେମାନେ ଏଟାକୁ ଫଟାଫଟ ଫଟାଫଟ କରିଦେବେ। ବୁଝିପାରିଲ କି ନାହିଁ କୁହ? ଆଉ ମୁଁ ସେଇ ଦୁଇଟା ରିଲେସନ୍ କେମିତି ମନେ ରଖାଯାଏ ତା ପାଇଁ ସର୍ଟ ଟ୍ରିକ୍ ବି କହିଛି, ହଁ କି ନାହିଁ? ଯେମିତି ଦେଖ, ମୁଁ ଏଠି ଗୋଟେ ତୁମମାନଙ୍କୁ କହିଦେଉଛି ବ୍ୟୁତ୍କ୍ରମ ସମ୍ପର୍କଟା, ବ୍ୟୁତ୍କ୍ରମ ନୁହେଁ ପିଲାମାନେ, ତୁମର ବର୍ଗ ସମ୍ପର୍କ। ବୁଝିପାରିଲ କି ନାହିଁ କୁହ? ବର୍ଗ ସମ୍ପର୍କ। ଏଇଟା କେମିତି ମନେ ରଖାଯାଏ ମୁଁ ତ କହିଥିଲି, ଫିର୍ ବି ଏଇଟା ଆଉଥରେ ଦେଖିଦେଉଛି। ଦେଖ କେମିତି ଏହାକୁ ମନେ ରଖିବ। ଦେଖ ପିଲାମାନେ, ତମେ ଭାବୁଥିବ ଏଥିରେ ବହୁତ ସାରା, ଏଥିରେ ତ ବହୁତ ଫର୍ମୁଲା, ଆମକୁ ମନେ ରଖିବା ପାଇଁ ବହୁତ ଅସୁବିଧା ହେବ, କିନ୍ତୁ କିଛି ସେମିତି ଅସୁବିଧା ନାହିଁ ପିଲାମାନେ। ମୁଁ ତୁମମାନଙ୍କୁ ଯେଉଁ ଟ୍ରିକ୍ କହିଥିଲି ତୁମେ ତା ଥ୍ରୋରେ ମନେ ରଖ, ଆରାମସେ ସେଟା ମନେ ରହିଯିବ। ଦେଖ ମୁଁ ନିଜେ ମଧ୍ୟ ଯଦି କହିବି ପିଲାମାନେ ମୋ ନିଜ କଥା, ଏଇ ଫର୍ମୁଲାଟାକୁ ମୁଁ କେବେ ବି ମନେ ରଖିନି। କେବଳ ପ୍ରଥମ ଯେଉଁ ୟାର ଫର୍ମୁଲା ତୁମେ ଆସିବ ବର୍ତ୍ତମାନ ଦେଖିବ, ସେଇଟା କେବଳ ଆପେ ଆପେ ମନେ ରହିଯାଏ ପିଲାମାନେ, ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହୁଏ। ବାକି ଯେଉଁଗୁଡ଼ାକ ଅଛି ମୁଁ ଏଇ ଟ୍ରିକ୍ ଅନୁସାରେ ହିଁ ମନେ ରଖେ, ଆଉ ତୁମମାନଙ୍କୁ ସେମିତି ମନେ ରଖିବା ପାଇଁ ମୁଁ କହୁଛି। ବୁଝିପାରିଲ କି ନାହିଁ? ଥରେ ଦୁଇଥର ତୁମେ ପ୍ରାକ୍ଟିସ୍ କରିଦେବ ପିଲାମାନେ, ଆରାମସେ ଯେତେବେଳେ ବି ଫର୍ମୁଲା ଆସିବ ଗୋଟେ ଜାଗାରେ ଏମିତି ଲେଖିଦେବ, ତାପରେ ଆମେ ତାର ଆପ୍ଲିକେସନ୍ ଯେଉଁଠି ଦରକାର ଥିବ ପକାଇବା। ହଁ କି ନାହିଁ କୁହ? କେତେ ଇଜି କି ନାହିଁ କୁହ? ଆଉ ତୁମେମାନେ ଯଦି ବସିକି ଦିନ ସାରା ଘୋଷିବ ପିଲାମାନେ ତାକୁ, ତାହେଲେ ସେ ମନେ ରହିବନି ପିଲାମାନେ, କେବେ ବି ମନେ ରହିବନି। ଠିକ୍ ଅଛି, ଦେଖ କ'ଣ ସେ ଫର୍ମୁଲା ଗୁଡ଼ାକ ନା, ପ୍ରଥମେ ଆମେ ଏମିତି ଲେଖୁଥିଲେ, ହଁ କି ନାହିଁ? ଆଗେ ସାଇନ୍ ଲେଖୁଥିଲେ, ତାପରେ ଟିକେ ଛାଡ଼ିକି କସ୍ ଲେଖୁଥିଲେ, ତା ତଳକୁ ଲେଖୁଥିଲେ କ'ଣ ସାଇନ୍ କସ୍ ଟେନ୍, ତାପରେ ଲେଖୁଥିଲେ କୋଟ୍, ତାପରେ ୟା ସିଧା ରହି ସେକ୍, ୟା ସିଧା ଲେଖିଥିଲେ କ'ଣ ତୁମର କସେକ୍, ହଁ କି ନାହିଁ? ତାପରେ ଆମେ କ'ଣ କରୁଥିଲେ, ଏଗୁଡ଼ାକ ସବୁ ଥିଟା ଦେଇ ଦେଉଥିଲେ, ଏ ଥିଟା ଏ ସବୁଗୁଡ଼ାକ ଥିଟା ଦେଇ ଦେଉଥିଲେ। ତାପରେ କ'ଣ କହିଥିଲି ନା ପ୍ରଥମଟାକୁ ପ୍ଲସ୍, ବାକି ଗୁଡ଼ାକୁ ମାଇନସ୍ ଦେଇଦେବା। ଏମିତି ପୁରା ଦେଖ କିଛି ଇଏ ନାହିଁ, ଲଜିକ୍ ନାହିଁ, ତୁମେ ଏମିତି ପ୍ରାକ୍ଟିସ୍ ଥରେ କରିଦେବ ଯେମିତି ମୁଁ କହୁଛି ସେମିତି ତୁମେ ବି ଆରାମସେ ଲେଖିପାରିବ। ତାପରେ ସବୁଗୁଡ଼ାକର କ'ଣ କରିବ ନା ସ୍କୋୟାର ଦେଇଦେବା ଆଗେ ଗୋଟେ ଜାଗାରେ, କିନ୍ତୁ ଏମିତିକା ଲେଖିବାର ଅଛି ପିଲାମାନେ। Is equal to ସବୁଥିରେ କ'ଣ ଲେଖିବା ନା 1, ଏତିକି ଲେଖି ସାରିଲା ପରେ ସବୁଗୁଡ଼ାକ is equal to 1 ଲେଖିବ। ଦେଖ ଏଇଟା ହେଲା ତୁମର ବର୍ଗ ସମ୍ପର୍କ। କେତେ ଇଜି ଦେଖ ପିଲାମାନେ, କେତେ ସମୟ ଲାଗିଲା ଆମକୁ ଲେଖିବା ପାଇଁ। ଯେଉଁଠି ବି ଏହାର ଆପ୍ଲିକେସନ୍ ଦରକାର ପଡ଼ିବ ଜାଣିବ, ରଫ୍ ପାଇଁ ଯେଉଁଠି ତୁମର ଜାଗା ଥିବ ତୁମେ ଆଗେ ଏମିତି ତାକୁ ଲେଖିଦେବ। ଏଇ sine square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। କିଛି ଅସୁବିଧା ଅଛି ପିଲାମାନେ? ନାହିଁ। ଏଇଟା ହେଲା ତୁମର କ'ଣ ବର୍ଗ ସମ୍ପର୍କ। ବର୍ତ୍ତମାନ ଦେଖ ଏଇଟା ହେଉଛି ତୁମର କ'ଣ ସ୍କୋୟାର ରିଲେସନ୍ ଯେଉଁଟା। ତାପରେ ଦେଖ ବ୍ୟୁତ୍କ୍ରମ ସମ୍ପର୍କ ଯେଉଁଟା, ଏଇଟା ଯେଉଁଟା ଦରକାର ପଡ଼ିବ ତୁମର ବ୍ୟୁତ୍କ୍ରମ ସମ୍ପର୍କ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବ୍ୟୁତ୍କ୍ରମ ସମ୍ପର୍କ କ'ଣରେ, ଏଇଟା ତ ନିହାତି ମନେ ରହିବା ଦରକାର ପିଲାମାନେ। ୟାର ବି ମୁଁ ଟ୍ରିକ୍ କହିଦେଇଛି ପିଲାମାନେ, ଯେଉଁମାନେ ନ ଜାଣିଛ ଆମ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନିଅ, ସେଇଠି ତୁମେ ପାଇଯିବ, ବୁଝିପାରିଲ କି ନାହିଁ? ଆଚ୍ଛା, ତ କ'ଣ ନା ଆମେ ଜାଣିଥିଲେ sine theta is equal to ତୁମର କ'ଣ ସୂତ୍ରରେ 1 ବାଇ କୋସେକ୍ ଥିଟା, ହଁ କି ନାହିଁ? ଆଚ୍ଛା, ସେଇଭଳି ଆମେ ଲେଖିପାରିବା cosec theta is equal to କ'ଣ ତୁମର cosec theta is equal to ଆମେ ଲେଖିପାରିବା 1 ବାଇ ସାଇନ୍ ଥିଟା, ଦୁଇ ଜଣଙ୍କର ଓଲଟା ପୁରା, ହଁ କି ନାହିଁ? ଏଇଟା ପୁରା ବୁଝାଇଛି ପିଲାମାନେ, ଏବେ ଖାଲି ମୁଁ ଏଇଠି ଫର୍ମୁଲା ହିଁ ଲେଖୁଛି ୟାର। ତାପରେ ଦେଖ cos theta is equal to ଆମେ ଲେଖିପାରିବା ତୁମର କ'ଣ 1 ବାଇ ସେକ୍ ଥିଟା, ସେଇଭଳି ଆମେ ଲେଖିପାରିବା sec theta is equal to ଆମେ ତୁମର କ'ଣ ଲେଖିପାରିବା 1 ବାଇ cos theta। ଏଇଟା ଆସିବା ଦରକାର ପିଲାମାନେ, ଏଠି ଦରକାର ଅଛି, ମୁଁ ବାରମ୍ବାର କହୁଛି। ତାପରେ ଦେଖ ଆମେ ଲେଖିପାରିବା ତୁମର tan theta is equal to 1 by cot theta, ସେଇଭଳି ଆମେ ଲେଖିପାରିବା cot theta is equal to 1 by tan theta। ଏତିକି ତୁମର ଫର୍ମୁଲା ଥିଲା ପିଲାମାନେ, ଏତିକି ତୁମର ଆସିବା ନିହାତି ଦରକାର, ବୁଝିପାରିଲ କି ନାହିଁ ପିଲାମାନେ? ଠିକ୍ ଅଛି, ଏତିକି ଫର୍ମୁଲା ତୁମର ଆସିବା ଦରକାର, ମୁଁ ଲେଖିଦେଲି ଏଇଠି। ଆଉ ଗୋଟେ ମନେ ଅଛି ନା ନାହିଁ ତୁମେ ନିଜେ ଚେକ୍ କରିନିଅ, ଯଦି ନାହିଁ ପିଲାମାନେ ତାହେଲେ ୟାକୁ ମନେ ରଖିବା ପାଇଁ ଚେଷ୍ଟା କର। ଏଇଟା ତ ମନେ ରଖିବା ପାଇଁ ମୁଁ କହିଛି, ତାପରେ ବି ଯଦି ନ ଜାଣିପାରୁଛ ଠିକ୍ ଅଛି, ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ପିଲାମାନେ, ୟା ପାଇଁ ପାର୍ଟିକୁଲାର ଭିଡ଼ିଓ ଗୋଟେ ଅଛି, ଆଉ ଏଇଟା ତ ଆରାମସେ ମନେ ରହିବା ଦରକାର। ଠିକ୍ ଅଛି, ଏଠି ଫର୍ମୁଲାରେ ହିଁ କାମ ପିଲାମାନେ, ଫର୍ମୁଲା ନ ରହିଲେ ତୁମେ ଏଠି କିଛି କରିପାରିବ ନାହିଁ। ତ ଆମକୁ ଫର୍ମୁଲା ଏକର ବୁଝିକି ମନେ ରଖିବାର ଅଛି, ନହେଲେ ଘୋଷିକି ମନେ ରଖିବାର ଅଛି। କିନ୍ତୁ ବୁଝିକି ମନେ ରଖିଲେ ବେଶୀ ଦିନ ଯିବ, ଘୋଷିକି ମନେ ରଖିଲେ ବେଶୀ ଦିନ ଯିବ ନାହିଁ। ଠିକ୍ ଅଛି, ତାହେଲେ ମୁଁ କ'ଣ କରିବି, ତୁମକୁ ଆଇଟାକୁ କରିଦେଉଛି ଆଉ ଥ୍ରୀଟା କରିଦେଉଛି, ତା ଅନୁସାରେ ତୁମେ ଏ ଦୁଇଟାକୁ ନିଜେ ଟ୍ରାଏ କରିବ। ତ ଦେଖ ପ୍ରଥମେ ଆଇ ପାଖକୁ ଯିବା ପିଲାମାନେ। ଆଇରେ କ'ଣ ଦେଇଛି ଦେଖ କ୍ୱେଶ୍ଚନ୍ ନା, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ସାଇନ୍ ଆଲଫାକୁ କଟ୍ ଆଲଫାରେ ସେ ପ୍ରକାଶ କରିବା ପାଇଁ କହୁଛି, କଟ୍ ଆଲଫାରେ ପ୍ରକାଶ କରିବା ପାଇଁ କହୁଛି, କେମିତି କରାଯିବ ଦେଖ ବର୍ତ୍ତମାନ। ଆଚ୍ଛା ପିଲାମାନେ ଦେଖ, ଏଠି ଆଲଫା ଯେଉଁ ଲେଖା ହେଇଛି ସମସ୍ତେ ଏଟା ଆଲଫା କ'ଣ ଜାଣିଛ କି ନାହିଁ ରେ? ଯେଉଁମାନେ ପୁରା ଟୋଟାଲ ଭିଡ଼ିଓ ଆମର ଦେଖୁଛ ଆରାମସେ ଜାଣିପାରିଥିବ, ହଁ କି ନାହିଁ? ଯେଠି ଆଲଫାଟା ପିଲାମାନେ ତୁମର ଥିଟା ଜାଗାରେ ୟୁଜ୍ କରାଯାଇଛି, ଆମେ ଜାଣିଛେ ଆମେ ଥିଟା ଜାଗାରେ କ'ଣ କ'ଣ ସବୁ ୟୁଜ୍ କରିପାରିବା ନା, ଥିଟା ଜାଗାରେ ଆମେ ତୁମର ଆଲଫା ବିଟା ଗାମା ଏଗୁଡ଼ା ବି ସବୁ ୟୁଜ୍ କରିପାରିବା, ହଁ କି ନାହିଁ? ତ ସେଇଥିପାଇଁ ଏଇଟା ଆମେ ସାଇନ୍ ଆଲଫା ଏଠି ଲେଖାହେଇଛି ପିଲାମାନେ, କିଛି ଅସୁବିଧା ନାହିଁ, କେବଳ ଏଇ ଥିଟା ଜାଗାରେ ଏଠି ଆଲଫାରେ ତୁମେ ଚେଞ୍ଜ କରିପାରିବ ଫର୍ମୁଲା ଯେତେବେଳେ ଲେଖିବ, ବୁଝିପାରିଲ କି ନାହିଁ? ଆଚ୍ଛା, ଆଉ ଥିଟା ତ କ'ଣ ଜାଣିଛ ପିଲାମାନେ, କୋଣର ପରିମାଣକୁ ସୁଝାଏ, ଏଗୁଡ଼ାକ ଡିଟେଲ୍ସ କହିବିନି। ବର୍ତ୍ତମାନ ଦେଖ ସାଇନ୍ ଆଲଫାରୁ ଆମେ କ୍ୱେଶ୍ଚନ୍ ହେଲା ପିଲାମାନେ କଟ୍ ଆଲଫା କେମିତିକା ପାଇବା। କଟ୍ ଆଲଫାରେ ପାଇବା ମାନେ ଆମେ ଦେଖ ଏମିତିକା କିଛି ଆଣିବାକୁ ଚେଷ୍ଟା କରିବା, ଏଇ ସାଇନ୍ ଆଲଫା ଏପଟେ ଲେଖା ହେଇଥିବ, is equal to ଏପଟେ କିଛି ବି ଲେଖାଯାଉ, ମାନେ ଆମର ଯାହା କିଛି ବି ରେଜଲ୍ଟ ଆସୁ, ମାନେ ସେମିତି ନୁହେଁ ଯେ ମନରୁ ଲେଖିଦେବା, ମାନେ ଯେଉଁଟା ବି ଆସିବ, କିନ୍ତୁ କଟ୍ ଆଲଫାରେ ପ୍ରକାଶ କରିବାର ମାନେ ହେଉଛି ଯେମିତିକା ଏଇ ସାଇଡ଼୍ରେ ଗୋଟେ ହିଁ ଟ୍ରିଗୋନୋମେଟ୍ରି ମାନେ ତୁମର ତ୍ରିକୋଣମିତି ଅନୁପାତ ଥିବ, ଯିଏକି କିଏ ତୁମର କଟ୍ ଆଲଫା, ଆଉ କିଛି ଯେମିତିକା ନଥିବେ। କିଏ ରହିବା ଦରକାର ଏ ସାଇଡ଼୍ରେ, ସେ ତୁମର ଡିଭାଇଡ଼ ହେଇକି ଥାଉ କି ତୁମର ମଲ୍ଟିପୁଲ୍ ହେଇକି ଥାଉ, ମାନେ ହରଣ ହେଇକି ଥାଉ ବା ଗୁଣନ ହେଇକି ଥାଉ, ରହିବା ଦରକାର କିଏ, ଅନୁପାତ ଗୋଟେ ହିଁ ରହିବ କଟ୍ ତୁମର କଟ୍ ଆଲଫା, ଆଉ ଯେମିତି କେହି ନ ରହିବେ। ଆମକୁ ସେଇ ଫର୍ମରେ ଆଣିବା ପାଇଁ ପଡ଼ିବ। ତ ଦେଖ କେମିତି ଆଣିବା ଚେଷ୍ଟା କରିବା ଟିକେ ପିଲାମାନେ, ଟିକେ ବ୍ରେନ୍ ଆମର ଖଟେଇବା, ହଁ କି ନାହିଁ? ବହୁତ ପାୱାରଫୁଲ୍ ଜିନିଷ ଆମକୁ ଭଗବାନ ଗୋଟେ ଦେଇଛନ୍ତି, କ'ଣରେ? ଆମର ବ୍ରେନ୍। ତାକୁ ଟିକେ ଖଟେଇବା, କେମିତି ବାହାର କରିବା। ଆଚ୍ଛା, ତ ଦେଖ ସାଇନ୍ ଆଲଫାରେ ଆମେ କ'ଣ କ'ଣ ସବୁ ଫର୍ମୁଲା ଜାଣିଛେ ରେ? ନା କହିବେ ସାର୍ ଆମେ ସାଇନ୍ ଆଲଫାରେ ତୁମର କ'ଣ ରେ ଗୋଟେ ତ ଏଇ ଫର୍ମୁଲା ବାଟେ ଲେଖିପାରିବା, ଯେମିତି 1 ବାଇ କୋସେକ୍ ଥିଟା ଲେଖା ହେଇଛି। ଆଉ ଗୋଟେ ତ ତୁମର ଏଇଠୁ ବି ଆମେ ସାଇନ୍ ଥିଟା କେତେ ବାହାର କରିପାରିବା, ଯାହା ଜାଗାରେ ଥିଟା ଜାଗାରେ ତୁମେ ଆଲଫା ୟୁଜ୍ କରିପାରିବ, ହଁ ନା? ୟାର ୟୁଜେସ୍ ବି ଆମେ ଶିଖିଛେ ପିଲାମାନେ। ଯଦି ଏଇଠି ଆଉ ଡିଟେଲ୍ସ କହିବିନି, ତୁମେ ପୁଣି ଥରେ ଏଇଟା I button ନହେଲେ ଚେକ୍ କର, ମୁଁ ୟାର କେମିତି ସାଇନ୍ ଥିଟା କେମିତି ଭ୍ୟାଲୁ ବାହାର କରାଯାଏ ମୁଁ ତାର ଲିଙ୍କ୍ ଦେଇଦେବି, ଚେକ୍ କରିନିଅ, ବୁଝିପାରିଲ କି ନାହିଁ? ତାକୁ ଆଗେ ଦେଖ। ଆଚ୍ଛା, ତ ଦେଖ ତାହେଲେ ଆମେ ଏଇ ଦୁଇଟା, ଏଇ ଦୁଇ ମାନେ ଦୁଇ ପାଖରୁ ଆମେ ତୁମର କ'ଣ ରେ ସାଇନ୍ ଆଲଫାର ଭ୍ୟାଲୁ ପାଇପାରିବା, କିନ୍ତୁ ଆମକୁ ଦରକାର କ'ଣ ରେ କଟ୍ ଆଲଫା। ଯଦି ଏଇଠୁ ଆମେ ଦେଖ ସାଇନ୍ ଆଲଫାର ତୁମର ଏଇଠି ସାଇନ୍ ଆଲଫାର ଫର୍ମୁଲା ବାହାର କରିବା, ତାହେଲେ ଏଇଟା ତୁମର ଦେଖ କେବେ ବି ଏଇଠି କଟ୍ରେ ଆମର ଆସିବନି। କ'ଣ ପାଇଁ? ଏଇଟା ତ କସ୍ ଅଛି, ଆରେ କସ୍ ଅଛି, ହଁ କି ନା? ଏଇ ଜାଗାରେ ତୁମେ ଯଦି ସାଇନ୍ର ଫର୍ମୁଲା ବାହାର କରିବ, ଏଇଠି ଦେଖ ତୁମର କ'ଣ ଦେଇଛି ଏଇଟା ସାଇନ୍ ସ୍କୋୟାର ଥିଟା, ଏଇଟା ଆଲଫା ଲେଖିଦେବା, sine square alpha plus cos square alpha is equal to କ'ଣ ଲେଖା ହେଇଛି? ଏଇଟା 1 ଲେଖା ହେଇଛି। ମୋର ଯଦି ଏଠି ସାଇନ୍ ଆଲଫାର ଭ୍ୟାଲୁ ଦରକାର, ତାମାନେ ମୋର ଏଇ ପଦର ସାଇନ୍ ଆଲଫା ଅଛି, ତାପରେ ତ ସ୍କୋୟାର ପର କଥା, ତାହେଲେ ପ୍ରଥମେ ମୋତେ ୟାକୁ ଆଗେ କ'ଣ କରିବା ପାଇଁ ପଡ଼ିବ? ଏପଟେ କରିବା ପାଇଁ ପଡ଼ିବ। ତାହେଲେ ତୁମେ ଲେଖିପାରିବ sine square alpha is equal କ'ଣ ହେଇଯିବ? 1, ଇଏ ଦେଖ ପ୍ଲସ୍ ଅଛି, ଆରପଟେ ଗଲେ ମାଇନସ୍ ହେଇଯିବ, 1 ମାଇନସ୍ କୋ ସ୍କୋୟାର ଆଲଫା, ଏମିତି କିଛି ଆସିବ, ହଁ କି ନାହିଁ? ତାପରେ ଯଦି ମୁଁ ଏଠି ସାଇନ୍ ଆଲଫାର ଭ୍ୟାଲୁ ଜାଣତେ ଚାହିଁବି, ତାହେଲେ ସାଇନ୍ ଆଲଫା is equal to କେତେ ହେଇଯିବ? ଏଠି ସ୍କୋୟାରଟା ଆରପଟେ ଗଲେ ରୁଟ୍ ଓଭର ହେଇଯିବ, ତାହେଲେ root over of 1 minus cos square alpha ଏମିତି କିଛି ଆସିବ। କିନ୍ତୁ ଦେଖ ଏଠିରେ କଟ୍ ଅଛି କି ପିଲାମାନେ? ନାହିଁ, କିନ୍ତୁ ଆମକୁ ଏଠି କଟ୍ରେ ଆଣିବା ପାଇଁ ପଡ଼ିବ। ଆଉ କଟ୍ ଦେଖ କେଉଁଥିରେ ଅଛି ନା କଟ୍ ତୁମର ଏଇ ଫର୍ମୁଲାରେ ଅଛି। ଦେଖ ଭଲସେ ମାର୍କ କର ପିଲାମାନେ, ଏଇ ଫର୍ମୁଲାରେ ତୁମର କଟ୍ ଥିଟା ମାନେ କଟ୍ ଆଲଫା ଅଛି। ତାହେଲେ ଆମକୁ କୌଣସି ପ୍ରକାର ଆଗେ ସାଇନ୍ରୁ କସେକ୍ ଏଇ ଯେଉଁ ଦୁଇଟା ଟର୍ମ ଅଛି, ଏଇ ଦୁଇଟା ଟର୍ମ ଗୋଟେ ଆଣିବା ପାଇଁ ପଡ଼ିବ, ଏଇଟାକୁ ତ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମକୁ ଯେକୌଣସି ସାଇନ୍ରୁ କସେକ୍କୁ ଫର୍ମକୁ ଆଣିବା ପାଇଁ ପଡ଼ିବ, ତାହେଲେ ଏଇଠୁ ଆମେ ଆରାମସେ କଟ୍ ଆଲଫାର ଭ୍ୟାଲୁ ପାଇପାରିବା। କ'ଣ କହିଲି ବୁଝିପାରିଲ ନା ବୁଝିପାରିଲନି? ଦେଖ କ'ଣ କରିବା ଆମେ, ମୁଁ କ'ଣ କହିଲି ନା ଆମେ ସାଇନ୍ରୁ କଟ୍କୁ ଯିବା। ଆମ ପାଖରେ ଯେତିକି ଫର୍ମୁଲା ଅଛି ଆମେ ଦେଖୁଛେ କ'ଣ ପିଲାମାନେ ଭଲସେ ବୁଝୁଥିବ, ଖାଲି କେମିତି ଆନ୍ସର୍ ହେଇଗଲା ସେଇଟା ବୁଝିଲେ କିଛି ଲାଭ ହେବନି, କ'ଣ ପାଇଁ ବି ହେଲା ତାକୁ ବୁଝିବା ଦରକାର। ତ ଆମେ ଦେଖିଲେ ଯଦି ଏଇ ଫର୍ମୁଲା ଆମେ ପକାଉଛେ ତାହେଲେ କ'ଣ ହେବ ପିଲାମାନେ, ଆମେ ଏଇଠି ସାଇନ୍ ଥିଟା ତ 1 ବାଇ କୋସେକ୍ ଥିଟା ପାଉଛେ। ଦେଖ କ'ଣ କରିବା, ଦେଖ ଏଠି ତ କୋସେକ୍ ଥିଟା ଅଛି। ଆଚ୍ଛା, ତାପରେ କଥା ହେଲା ତୁମେ ଯଦି ଏଇଠି ବି ଗୋଟେ ସାଇନ୍ ଥିଟାର ବା ସାଇନ୍ ଆଲଫାର ଭ୍ୟାଲୁ ପାଇପାରିବ, ତ ତା ଅନୁସାରେ ତୁମେ କ'ଣ ପାଇବ? ଏଇ ଫର୍ମୁଲାଟା ପାଇବ, ହଁ କି ନାହିଁ? କିନ୍ତୁ ଏଇଠି ଦେଖ ତୁମର କ'ଣ ପାଉଛ ନା କୋସ୍ ଆଲଫା ଏଠି ରହୁଛି, ସ୍କୋୟାର ତ ପର କିନ୍ତୁ କୋସ୍ ଆଲଫା ରହୁଛି, କିନ୍ତୁ ଆମର ଦରକାର କ'ଣ କଟ୍ ଆଲଫାରେ। ତାହେଲେ କେମିତି କ'ଣ କରିବା ନା ଆମେ ଦେଖୁଛେ ଏଇଠି ଆମେ କ'ଣ ତୁମର ଦେଖୁଛେ ନା ସାଇନ୍ ପାଖରୁ ଯଦି ଆମେ କୌଣସି ପ୍ରକାର କୋସେକ୍ ପାଇଯିବା, ତାହେଲେ ଏଇଠି କୋସେକ୍ ପାଇଗଲା, ଆମେ ଏଇଠି ଆରାମସେ କଟ୍ ଥିଟାର ଭ୍ୟାଲୁ ପାଇଯିବା। ମାନେ ଏଠି କଟ୍ ଯେହେତୁ ଅଛି ଏଇଟା ଆମେ ସେଇ ଫର୍ମୁଲାରେ ପାଇଯିବା। ଦେଖ କ'ଣ କରିବା, ଦେଖ ମୁଁ କ'ଣ କହିଲି, ଆମେ ସାଇନ୍କୁ ପ୍ରଥମେ କୋସେକ୍ରେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରିବା, ହେଲା। କ'ଣ ପାଇଁ ନା ଯେହେତୁ ଏଇ ଫର୍ମୁଲାରେ ତୁମର କଟ୍ ଅଛି, ଆଉ କଟ୍ ତୁମର କେଉଁଥିରେ ଅଛି? ଏଇଠି ଅଛି ଟେନ୍ରେ ଅଛି, ଆମେ ତ ସାଇନ୍ଟାକୁ ଟେନ୍ରେ କନଭର୍ଟ କରିପାରିବାନି, କିଛି ସେମିତି ଫର୍ମୁଲା ନାହିଁ, ହଁ କି ନାହିଁ? ତ ଆମେ କ'ଣ ଚେଷ୍ଟା କରିବା ନା ସାଇନ୍ଟାକୁ ତୁମର କୋସେକ୍ରେ କନଭର୍ଟ କରିବା ପାଇଁ। ତାହେଲେ କ'ଣ ହେବ ନା କୋସେକ୍ ଜାଗାରେ ଆମେ ଏଠି କୋସେକ୍ ଥିଟା ଯେତେବେଳେ ଫର୍ମୁଲା ଲେଖିବା ସେତେବେଳେ ଆମର ଏଠି କଟ୍ ଥିଟା ଆସିଯିବ। କ୍ଲିୟର ହେଲ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ ଆମେ ଜାଣିଛେ ସାଇନ୍ ଆଲଫାର ଭ୍ୟାଲୁ କ'ଣ ହେଇଯିବ କୁହ ନା 1 ବାଇ କୋସେକ୍ ଆଲଫା। ଭଲସେ ବୁଝ ପିଲାମାନେ, ଏବେ ଷ୍ଟାର୍ଟ ହେଲା ମେନ୍ ପାଠ, ଏଇଟା ତ ଖାଲି ବୁଝିବା ପାଇଁ ତୁମମାନଙ୍କୁ କହୁଥିଲି ମୁଁ। ତ ଆମେ ଜାଣିଛେ ପିଲାମାନେ କ'ଣ ନା sine alpha is equal to 1 by cosec alpha। ଦେଖ ସମସ୍ତେ ତୁମକୁ କହିଦେବେ ଯେଟା ଆମେ sine alpha is equal cosec alpha ନେବା, ତାପରେ କୋସେକ୍ ଆଲଫାର ଭ୍ୟାଲୁ ପକେଇଦେବା, ତାପରେ ଆନ୍ସର ବାହାରିଯିବ। ଆରେ ଏଇଟା ତ ସମସ୍ତେ କହିଦେବେ, କିନ୍ତୁ କହିବା ଦରକାର କ'ଣ ଯେ କ'ଣ ପାଇଁ ଏଇଟାକୁ ନେଲେ, ସେଇଟା ମୁଁ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ବୁଝିପାରିଲ କି ନାହିଁ ଯେ ଏଇ ଫର୍ମୁଲା ଗୁଡ଼ାକରେ ଆମେ କେଉଁ ଫର୍ମୁଲାକୁ କ'ଣ ପାଇଁ ପକେଇଲେ, ଜାଣିପାରିଲ ଏବେ ଯେ ଏଇଠି ଆମେ କ'ଣ ପାଇଁ କୋସେକ୍ ଆଲଫା ନେଲେ, କ'ଣ ପାଇଁ ନା ବର୍ତ୍ତମାନ ଦେଖ ଏଇଠି ଦେଖ ଆମେ ଏଇ ଫର୍ମୁଲାର କ'ଣ ଆମେ ଦେଖିବା ପାଇଁ ପାଉଛେ ରେ ନା କୋସେକ୍ ସ୍କୋୟାର ଆଲଫା, ଏବେ ଥିଟା ଜାଗାରେ ଆଲଫା ଲେଖିପାରିବି ମୁଁ, ମାଇନସ୍ କ'ଣ ନା ତୁମର cot square alpha is equal to 1। ଦେଖ ଏଇଠି ତୁମର ପ୍ରଥମ କଥା ତ କଟ୍ ଅଛି, ଆଉ ସାଇନ୍ ସହିତ ରିଲେସନ୍ ଥିଲା ବାଲା ଜଣେ ତ୍ରିକୋଣମିତିକ ରେସିଓ ମଧ୍ୟ ଏଇଠି ଅନୁପାତ ମଧ୍ୟ ଅଛି, କିଏ ତୁମର କୋସେକ୍ ଆଲଫା। ତ ବର୍ତ୍ତମାନ ଦେଖ ଏଠି ମୁଁ କୋସେକ୍ ଆଲଫାର ଫର୍ମୁଲା ବାହାର କରିଦେବି, ଦେଲେ କ'ଣ ହେବ, ସେଇ ଫର୍ମୁଲାଟାକୁ ମୁଁ ଏଇଠି ପକେଇ ପାରିବି ଯେଉଁଥିରେ କଟ୍ ନିହାତି ରହିବ। ଆମେ ଦେଖିପାରୁଛୁ ଏଇଠି କଟ୍ ଅଛି। ତ ଆମେ ଏଠି ଦେଖ ପିଲାମାନେ କୋସେକ୍ ଆଲଫାର ଫର୍ମୁଲା କ'ଣ ଲେଖିବା, ତାକୁ ଲେଖିବା ପାଇଁ ହେଲେ ପ୍ରଥମେ ଆଗେ ମୋତେ ଏଇ ପଦଟାକୁ ରଖିକି ଏଇ ପଦଟାକୁ ଆରପଟେ ଦେବା ପାଇଁ ପଡ଼ିବ। ତାହେଲେ ଆମେ ଲେଖିପାରିବା cosec square alpha is equal to, ଦେଖ ଇଏ ପିଲାମାନେ ଏଇ ପଦଟାକୁ ମୁଁ ଆରପଟକୁ ଦେଇଦେବି, ଇଏ ପଟେ ମାଇନସ୍ ଅଛି, ଆରପଟେ ଗଲେ କ'ଣ ହେଇଯିବ ରେ ପ୍ଲସ୍ ହେଇଯିବ, କାହା ସହିତ 1 ସହିତ, 1 ପ୍ଲସ୍ କୋଟ୍ ସ୍କୋୟାର ଆଲଫା, ଏମିତି କିଛି ଆସିବ, ଓକେ ନାଇଁ? ଆଚ୍ଛା, ତାପରେ ଦେଖ ପିଲାମାନେ ମୋର କୋସେକ୍ ଆଲଫା ଦରକାର, କୋସେକ୍ ସ୍କୋୟାର ନୁହେଁ, ତାହେଲେ ସ୍କୋୟାରଟାକୁ ଆମେ କୋସେକ୍ ସ୍କୋୟାର ଆଲଫାଟାକୁ ଏମିତି ଲେଖିପାରିବା cosec alpha ର square is equal to 1 plus cot square alpha। ଏଇଟା ତୁମମାନଙ୍କୁ ମୁଁ କହିଛି ପିଲାମାନେ, ଯେ ଏଇ ଦୁଇ ଜଣ ସମାନ। କ'ଣ ସମାନ? ଭଲସେ ମାର୍କ କର। ମୁଁ ଏଇଟା ଟୋଟାଲ୍ କହିଛି ପିଲାମାନେ, ଫିର୍ ବି କହିଦେଉଛି, କାଳେ କିଏ ଭୁଲି ଯାଇଥିବ। କ'ଣ ନା କୋସେକ୍ ସ୍କୋୟାର ଆଲଫା ଯାହା ପିଲାମାନେ, କୋସେକ୍ ଆଲଫାର ହୋଲ୍ର ସ୍କୋୟାର ଲେଖିବା ମଧ୍ୟ ତାହା। ୟାକୁ ଆମେ ଏଇଭଳିଆ ହିଁ ଲେଖେ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? କୋସେକ୍ ଆଲଫାର ଭ୍ୟାଲୁ ପାଇଥାନେ ସ୍କୋୟାରଟାକୁ ଆର ପଟେ ଦେଇଦେବା, ଆଉ ସ୍କୋୟାରଟା ଆର ପଟେ ଗଲେ ରୁଟ୍ ଓଭର ହେଇଯିବ। ବୁଝିପାରିଲ କି ନାହିଁ କୁହ? ତ ଆମେ ଲେଖିପାରିବା କ'ଣ ପିଲାମାନେ ନା cosec alpha is equal to 1 plus କ'ଣ ଲେଖିପାରିବା ଆମେ ନା ତୁମର କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଦେଖ ଏଠି ପିଲାମାନେ, କଟ୍ ବର୍ତ୍ତମାନ ଅଛି କି ନାହିଁ? ଦେଖ, ଅଛି। ତ ବର୍ତ୍ତମାନ ଆମେ ଆରାମସେ ଏଇଟାର ଭ୍ୟାଲୁ ଏଠି ପକେଇଦେଲେ ତୁମର ଏଠି କଟ୍ ସ୍କୋୟାର ଆଲଫା ରହିଯିବ। ଦେଖ, ମୁଁ ଯେଉଁଟା କହିଥିଲି ବର୍ତ୍ତମାନ ପୁଣି ଥରେ ତାକୁ ବୁଝିବା। ତ ଏଇଟାକୁ ମୁଁ ଲିଭେଇକି ବର୍ତ୍ତମାନ ଲେଖୁଛି, ଦେଖ। ତ ଆମେ ଲେଖିପାରିବା କ'ଣ ପିଲାମାନେ ଏଠି ନା ଆମେ ଲେଖିପାରିବା imply that sin alpha is equal to 1 by cosec value ଆମେ କ'ଣ ପାଇଲେ ନା 1 plus cot square alpha ର root over। ବୁଝିପାରିଲ କି ନା? ଏମିତି ଲେଖିଦେଲେ। ଆଚ୍ଛା ଦେଖ, ମୁଁ ତୁମମାନଙ୍କୁ କ'ଣ କହିଥିଲି ରେ ନା ଆମେ ସାଇନ୍ ଆଲଫା ଏପଟେ ରହିବ, ଏପଟେ ଆମେ ଯାହା କିଛି ବି ଲେଖେ, ହରଣ ହେଇକି ଥାଉ, ଗୁଣ ହେଇକି ଥାଉ, ଯାହା ମାନେ ଯୋଗ ହେଇକି ଥାଉ, ବିୟୋଗ ହେଇକି ଥାଉ, ଯେମିତିକା ଥାଉ, କିନ୍ତୁ ଅନୁପାତ ଗୋଟେ ହିଁ ରହିବା ଦରକାର। ଆଉ ସେ କିଏ ରହିବା ଦରକାର ନା ତୁମର କଟ୍ ଆଲଫା ରହିବା ଦରକାର। ପୁଣି କଟ୍ ଆଲଫାର ସ୍କୋୟାର ଥାଉ, କ୍ୟୁ ଥାଉ, ଆମର କିଛି ଫରକ ପଡ଼େ ନାହିଁ। ତ ତା ଅନୁସାରେ ତ ଯାହା ବାହାରିବ, ନୁହେଁ କି ସେଗୁଡ଼ାକୁ ଲେଖିନେ ବି ଠିକ୍ ହେବ, ସେ କଥା ନୁହେଁ ପିଲାମାନେ। କିନ୍ତୁ ଆମର ମେନ୍ ଟାର୍ଗେଟ୍ କ'ଣ ରହିବା ଦରକାର ନା ଏଠି କଟ୍ ଆଲଫା ଆସିବା ଦରକାର, ଯେଉଁଟା ଆମର ଆସିଛି। ଆସିଛି କି ନାହିଁ କୁହ ପିଲାମାନେ? ତାହେଲେ ଏତିକି ହେଇଗଲା ଆମର ଆନ୍ସର୍। ତୁମେ ଆନ୍ସର୍ ବି ଚେକ୍ କରିନେଇପାରିବ ବହି ତୁମର ବୁକ୍ ପଛରେ, ଏତିକି ହିଁ ତୁମର ଆନ୍ସର୍ ଆସିଥିବ। ଠିକ୍ ଅଛି। ତାହେଲେ ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ କେମିତି ପ୍ରକାଶ କରିପାରିବା ନା sin alpha is equal to 1 by 1 plus cot square ଆଲଫାର root over. କେମିତି ବାହାରିଲା ପିଲାମାନେ ଜାଣିପାରିଲ? କ'ଣ ପାଇଁ ମୁଁ ଏଇ ସୂତ୍ର ପକେଇଲି ଜାଣିପାରିଲ? କ'ଣ ପାଇଁ ନା ଆମେ ସାଇନ୍ ଆଲଫାରୁ କଟ୍ ଆଲଫା ପାଖକୁ ଯିବା ପାଇଁ ଚାହୁଁଥିଲେ। ତ ଆମ ପାଖରେ ରାସ୍ତା ତ ଡାଇରେକ୍ଟଲି ନଥିଲା, ସେଥିପାଇଁ ଆମେ ଘୁରିକି ଗଲେ। କାହା ସାହାଯ୍ୟରେ ନା କୋସେକ୍ ଆଲଫା ସାହାଯ୍ୟରେ। କ'ଣ ପାଇଁ ନା ଆମେ ଦେଖୁଛେ ଏଠି କୋସେକ୍ ସ୍କୋୟାର ଆଲଫାକୁ ନେଇକି କଟ୍ ସ୍କୋୟାର ଆଲଫା ଅଛି। ତାହେଲେ ଆମେ ଯଦି ଏଠି କୋସେକ୍ ସ୍କୋୟାର ଭ୍ୟାଲୁ ପାଇଯିବା, ତାହେଲେ ସେଇଥିରେ ନିହାତି କଟ୍ର ଭ୍ୟାଲୁ ରହିବ, ଆଉ ସେଇଟା ହିଁ ଆମର ଦରକାର ଥିଲା। ସେଇଥିପାଇଁ ଆମେ ଏହାକୁ ଏଇଭଳିଆ କନଭର୍ଟ କଲେ। କ୍ଲିୟର ହେଲ କି ନାହିଁ ପିଲାମାନେ? ଠିକ୍ ଅଛି। ତାହେଲେ ଏତିକି ଥିଲା ଆମର କଥା ପିଲାମାନେ। ବର୍ତ୍ତମାନ ତୁମ କାମ ହେଲା ତୁମେ ଭିଡ଼ିଓକୁ ପୋଷ୍ଟ କର ଆଉ ସେକେଣ୍ଡ କ୍ୱେଶ୍ଚନଟାକୁ ନିଜେ ଟ୍ରାଏ କର। ଜଲ୍ଦି ଜଲ୍ଦି ସମସ୍ତେ ଚେଷ୍ଟା କରିବରେ, କେହି ଛାଡ଼ିବାର ନାହିଁ, ଚେଷ୍ଟା କର। ସେଇଭଳିଆ ଦେଖ ହେଇପାରୁଛି କି ନାହିଁ। ମୁଁ ଖାଲି ତୁମମାନଙ୍କୁ ହିଣ୍ଟ ଦେଇଦେବି। ଚେଷ୍ଟା କର ପିଲାମାନେ ଭିଡ଼ିଓକୁ ପୋଷ୍ଟ କରିକି। ବର୍ତ୍ତମାନ ଦେଖ, ଯେଉଁମାନେ ଚେଷ୍ଟା କରୁଛ ଭିଡ଼ିଓକୁ ପୋଷ୍ଟ କର, ମାନେ ଟିକେ ଷ୍ଟପ୍ କର, ଦେଇକି ଚେଷ୍ଟା କର, ଦେଇକି ତାପରେ ପ୍ଲେ କରିବ। ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ସର୍ଟରେ କହିଦେଉଛି ତୁମମାନଙ୍କୁ, ତୁମେ ବାହାର କରିବ। କ'ଣ ଦେଇଥିଲେ ତୁମମାନଙ୍କୁ ନା କସ୍ ଆଲଫାକୁ ଟେନ୍ ଆଲଫାରେ, କସ୍ ଆଲଫାକୁ ସେ କହୁଛି ଟେନ୍ ଆଲଫାରେ ପ୍ରକାଶ କର, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଥିରେ ବି ଆମେ କେଉଁ ଫର୍ମୁଲା ପାଇପାରିବା ନା କସ୍ ଆଲଫାର ଆମେ କେଉଁ ଫର୍ମୁଲାର ସାହାଯ୍ୟ ନେବା ଯାହାଫଳରେ ଆମେ ଟେନ୍ ଆଲଫା ପାଇପାରିବା। ଆଚ୍ଛା, ସେମିତି ତ ଡାଇରେକ୍ଟ କିଛି ଫର୍ମୁଲା ନାହିଁ ପିଲାମାନେ। କ'ଣ ପାଇଁ ନା cos theta equal 1 by sec theta ଅଛି, ଏମିତି ଅଛି। କିନ୍ତୁ ଦେଖ, ଏଇ ଫର୍ମୁଲା ସାହାଯ୍ୟରେ ଆମେ ବାହାର କରିପାରିବା। କେମିତି? 1 ବାଇ ସେକ୍ ଥିଟା, ତଳେ କ'ଣ ଅଛି? ସେକ୍ ଥିଟା। ବର୍ତ୍ତମାନ ଏଠି ଦେଖିଲ, sec square theta minus tan square theta equal to 1। ଏଠି ଟେନ୍ ଅଛି ନା ନାହିଁ? ଅଛି। ତାହେଲେ ଏଇ ଫର୍ମୁଲାର ବର୍ତ୍ତମାନ ଆମେ ସାହାଯ୍ୟ ନେବା, ପୁଣି ଥରେ ସେକ୍ ଥିଟାର ସାହାଯ୍ୟ ନେଇକି ଏଇଟା ଆମେ ବାହାର କରିପାରିବା। ତ ଆମେ ଲେଖିପାରିବା କ'ଣ ପିଲାମାନେ ନା ତୁମର cos alpha is equal to 1 by sec alpha ଲେଖିଦେଲେ, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ସେକ୍ର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା ନା ଏଇଠୁ ତୁମର କ'ଣ ଅଛି ଏଟା ନା sec square alpha minus tan square alpha is equal to 1। ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ସେକ୍ର ଆଲଫା କେମିତି ଫର୍ମୁଲା ବାହାର କରିବା ତୁମେ ଜାଣିଯିବନି, ମୁଁ ଏଇଠି ଏକାଳେ ଡାଇରେକ୍ଟ କରୁଛି। ତାହେଲେ ଏଠି କ'ଣ ହେଇଯିବ କୁହ ନା ତୁମର ସେକ୍ ଆଲଫାର ଫର୍ମୁଲା ହେବ ଏଠି 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର, ଏତିକି ଆସିବ। ଚେକ୍ କରିନିଅ, ଯେମିତି ସେତେବେଳେ ୟାର ପୂର୍ବଟା ମୁଁ ଧାରା ଦେଇ କଲି, ସେମିତି ଧାରା ଦେଇ କର, ଦେଖ ଆରାମସେ ହେଇଯିବ, ହଁ କି ନାହିଁ? ଆଉ କିଛି ଜଣ ଯଦି ୟାକୁ ପୁରା ଡାଇରେକ୍ଟ ମନେ ରଖିଦେଇଛ ପିଲାମାନେ, ବହୁତ ବଢ଼ିଆ କଥା। ଯଦି ଡାଇରେକ୍ଟ ମନେ ରଖିଦେଇଛ ସେକ୍ ଆଲଫାର ଫର୍ମୁଲା କ'ଣ ପିଲାମାନେ, ବହୁତ ବଢ଼ିଆ କଥା। ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ଜଣଙ୍କର ରୁହେନି, ତ ସେଇଥିପାଇଁ ତୁମେ ଏଇ ଫର୍ମୁଲାକୁ ଆଗେ ଲେଖିବ, ଦେଖି ଏପଟ ସେପଟ ଏପଟ ସେପଟ କରିକି ଯେମିତି ଫର୍ମୁଲା ବାହାର କରାଯାଏ କରିଦେବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିପାରିବା ତୁମର କ'ଣରେ ନା cos alpha is equal to 1 by ଏଇ ଭ୍ୟାଲୁଟା ବର୍ତ୍ତମାନ ସେଇ ଜାଗାରେ ପକାଅ, 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ବାହାରିଲା କି ନାହିଁ ପିଲାମାନେ? ଏଇଟା ହେଉଛି ତୁମର ଆନ୍ସର୍। କେତେ ମଜା ଲାଗୁଛି, ହଁ କି ନାହିଁ? ଆମେ ଜାଣି ବି ଗଲେ, ବୁଝି ବି ଗଲେ, କ'ଣ ପାଇଁ ହେଉଛି ସେଟା ବି ଜାଣିଗଲେ। ବର୍ତ୍ତମାନ ଆମକୁ ତୁମମାନଙ୍କୁ ଯଦି କିଏ କହିବ ଯେ ମୋତେ ଟିକେ ବୁଝେଇ ଦେ ଏଇଟା କେମିତି ହେବ, ତୁମେ ତାକୁ ଆରାମସେ ଚୁଟକି ମାରିକି ବୁଝେଇଦେବ, ହଁ କି ନାହିଁ କୁହ? ତାର କିଛି ଡାଉଟ୍ ରହିବ ନାହିଁ। ଆଚ୍ଛା, ତାହେଲେ ମେନ୍ କ୍ୱେଶ୍ଚନ୍ ପାଖକୁ ବର୍ତ୍ତମାନ ଯିବା ପିଲାମାନେ, 3 I ପାଖକୁ। ସମସ୍ତେ ଏତିକି ଲେଖିନେଲ ତ? ଲିଭିବା ପିଲାମାନେ, ଆରାମସେ ବୁଝି ହେଉଛି? ଯଦି ବୁଝି ହେଉଛି ପିଲାମାନେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବ, ଠିକ୍ ଅଛି? ଆଉ ଟିକେ ଯଦି ପାରିବ ତ କମେଣ୍ଟରେ ବି ଜଣେଇଦେବ ପିଲାମାନେ ଭିଡ଼ିଓଟି କେମିତି ଲାଗୁଛି, କାହିଁକିନା ତୁମର ସେଇ କମେଣ୍ଟଟା ଆମକୁ ବହୁତ ମୋଟିଭେସନ୍ କରେ, ବୁଝିପାରିଲ କି ନାହିଁ କୁହ? ତୁମମାନଙ୍କୁ କେମିତିକା ଆଉ ଟିକେ ଭଲସେ ପଢ଼ିବା ପାଇଁ ଯେଉଁ ମନ ଭିତରେ ଗୋଟେ ଆଗ୍ରହଟା ସେଇଟା ସେତେବେଳେ ଆସେ, ବୁଝିପାରିଲେ? ତୁମେ ଯେତେ ଆମକୁ ଭଲ ପାଇବା ଦେବ ପିଲାମାନେ, ଆମେ ସେତେ ତାର ଗୁଣା ଅଧିକା ତୁମକୁ ଭଲ ପାଇବା ଦେଇ ଚାଲିବୁ, ବୁଝିପାରିଲ କି ନାହିଁ? ତ ସେଥିପାଇଁ ଟିକେ କମେଣ୍ଟଟା ଟିକେ ଦେବ ପିଲାମାନେ, ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ମେସେଜ, ବୁଝିପାରିଲ କି ନାହିଁ? ବା ମୋଟିଭେସନ୍ ତୁମେ ଭାବିବାର। ଆଚ୍ଛା, ତ ଦେଖ 3 ଆଇରେ କ'ଣ ଦେଇଛି, ଏଇଟା ଟିକେ ବୁଝିବା ପାଇଁ ପଡ଼ିବ। ଦେଖ, କେହି ୟାକୁ ମିସ୍ କରିବନି। କ'ଣ କହିଥିଲେ ନା କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ଆଚ୍ଛା, କୋସେକ୍ ଆଲଫାକୁ ସେ କ'ଣ କହୁଛି ନା ସେକ୍ ଆଲଫାରେ ପ୍ରକାଶ କରୁଛି। ଦେଖ ପିଲାମାନେ, ଏଟା କେମିତି କରିବା ଆମେ ସେଇ ପ୍ରୋସେସରେ ଯିବା, କିନ୍ତୁ ଟିକେ ଚେଞ୍ଜ ହେବ। ଆଚ୍ଛା, ସେଇ ପ୍ରୋସେସରେ ଗଲେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଆମେ କୋସେକ୍ ଆଲଫାର ଫର୍ମୁଲା କ'ଣ ହେବା ଦେଖିବା ପାଇଁ ପଡ଼ିବ। ଆଚ୍ଛା, କୋସେକ୍ ଆଲଫାର ଫର୍ମୁଲା କ'ଣ ନା ଆମେ ଜାଣିଛୁ 1 ବାଇ ସାଇନ୍ ଥିଟା, ଲେଖିଦିଅ। ଦେଖ କେମିତି ହେବ ମୁଁ କହୁଛି, ଦେଖ, ତାପରେ ଲାଷ୍ଟ ତୁମକୁ ବୁଝେଇବି କ'ଣ ପାଇଁ ସେ ପ୍ରୋସେସରେ ଆମେ ଗଲେ। ତ ଆମ୍ଭେ ଜାଣୁ, ଟିକେ ଧାର ଦେଇକି ଲେଖ, cosec alpha is equal to 1 by sin alpha। ଏମିତି ତୁମେ ଧାର ଦେଇକି ଲେଖିଦେବ, ମୁଁ ଡାଇରେକ୍ଟ କରୁଛି, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ସାଇନ୍ ଆଲଫାର ଫର୍ମୁଲା ବାହାର କରିବା, ସେ ଫର୍ମୁଲାଟା କୋଉଠି ପାଇବା ଆମେ? ପୁଣି ଥରେ ଦେଖ, ଯଦି ଏଇଠି ଆମେ ସାଇନ୍ ଆଲଫାର ଫର୍ମୁଲା ପକାଇବା 1 ବାଇ କୋସ୍ ଆଲଫା, ମାନେ ସେ ତ ଉଲ୍ଟି ଯିବ, ସେଇ ସେମ୍ ହିଁ ଆସିଯିବ, ବୁଝିପାରିଲ ନାହିଁ? ତାହେଲେ ଏଇ ଜାଗାରେ ଆମେ ସାଇନ୍ ଆଲଫାର ଫର୍ମୁଲା କୋଉଠି ନେବା, କାହାର ହେଲ୍ପ ନେବା? ଏଇଠୁ ନେବା। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଆମର ଫର୍ମୁଲା କ'ଣ ଅଛି ଭଲସେ ଦେଖ, sin square theta plus cos square theta is equal to 1। ବା ଏଠି ଆଲଫା ଲେଖ ବର୍ତ୍ତମାନ, ଆଲଫା is equal to 1। ମୋର ସାଇନ୍ ଆଲଫାର ଭ୍ୟାଲୁ ଦରକାର, ଡାଇରେକ୍ଟ ଲେଖି ଦେଉଛି ମୁଁ। ଦେଖ, ତାହେଲେ ସାଇନ୍ ଆଲଫା is equal କ'ଣ ହେଇଯିବ? 1 ମାଇନସ୍ cos square ଆଲଫାର ରୁଟ୍ ଓଭର। ୟାର ଏଇଟା ହେଉଛି ଫର୍ମୁଲା। ତାହେଲେ ବର୍ତ୍ତମାନ ଏଠି ପକାଉ ସେଇ ଭ୍ୟାଲୁଟାକୁ, ତାହେଲେ କ'ଣ ହେଇଯିବ ନା cosec alpha is equal to 1 by 1 minus cos square ଆଲଫାର root over ଲେଖିଦେଲେ ଆମେ, ହଁ କି ନାହିଁ? ଆଚ୍ଛା, କିନ୍ତୁ ଆମର ଫର୍ମୁଲା ସେକ୍ ଆଲଫାରେ ଆସିଲା କି? ଦେଖ, କ'ଣ କହିଥିଲି ମୁଁ, ଏ ସାଇଡ଼୍ରେ ସେକ୍ ଆଲଫା ହିଁ ରହିବା ଦରକାର, ସେ ଯୋଗ ହେଇକି ଥାଉ, ବିୟୋଗ ହେଇକି ଥାଉ, ହରଣ ହେଇକି ଥାଉ, ଗୁଣନ ହେଇକି ଥାଉ, କିଛି ଆମର ଫରକ ପଡ଼େ ନାହିଁ। କିନ୍ତୁ ଏପଟେ ରେସିଓଟା ଗୋଟେ ରହିବା ଦରକାର ପୁରା ଗୋଟେ, ଆଉ ଯେମିତି ଡବଲ ନ ରୁହନ୍ତି, ଗୋଟେ ରହିବା ଦରକାର। ସେ କିଏ? ପୁଣି ସେକ୍ ଆଲଫା। କ'ଣ ପାଇଁ ଏଠି କ୍ୱେଶ୍ଚନ୍ ଆମକୁ କହିଛି ନା ସେକ୍ ଆଲଫାରେ ପରିଣତ କରିବା ପାଇଁ। ତ ଏଠି ତୁମର ଅଛି କ'ଣରେ? କୋସ୍ ଆଲଫାରେ ଅଛି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଟେନସନ୍ ହେଲା, ବର୍ତ୍ତମାନ ଏହାକୁ ଆମେ କେମିତିକା କୋସ୍ରେ ତୁମର ସେକ୍ରେ ପରିଣତ କରିବା। ତ ଦେଖ, ପୁଣି ଥରେ ଏଠି ଆମକୁ କାହାର ହେଲ୍ପ ନେବା ପାଇଁ ପଡ଼ିବ ନା, ଟିକେ ଭଲସେ ଦେଖିଲ ପିଲାମାନେ, ଆମେ କିଛି ଏମିତିଆ କିଛି ସୂତ୍ର ଜାଣିଛେ କି ଯେମିତିକା କୋସ୍ ଆଲଫା ଆଉ ସେକ୍ ଆଲଫା ଭିତରେ ରିଲେସନ୍ ହେଇଥିବ? କେଉଁ ସେ ରିଲେସନ୍ଟା କୁହ, ଏଇଠି ଭଲସେ ଟିକେ ମାର୍କ କର। କ'ଣ ରେ ନା ତୁମର cos alpha is equal to 1 by sec alpha, ହଁ କି ନାହିଁ କୁହ ପିଲାମାନେ? Cos alpha is equal to 1 by sec alpha। ଆଚ୍ଛା, ବର୍ତ୍ତମାନ ପିଲାମାନେ ଏଇଟା ଦେଖ, କିନ୍ତୁ ଆମର ଭ୍ୟାଲୁ ଦରକାର କ'ଣ ଏଠି cos square ଆଲଫାର କେମିତି ବାହାର କରିବା ଭଲସେ ଦେଖ। cos square ଆଲଫାର ଭ୍ୟାଲୁ କେମିତି ବାହାର କରିବା ଟିକେ ଭଲସେ ଦେଖ। ଦେଖ ପିଲାମାନେ, ଆମେ ସମୀକରଣ ବିଷୟରେ ପଢ଼ିଛେ, ହଁ କି ନାହିଁ? ତୁମେ ତ ପଢ଼ିଦିଅ ବୀଜଗଣିତରେ। ସମୀକରଣ ଆମେ କ'ଣ କରେ, ଏଇଟା ଯଦି ତୁମର ସମାନର ତୁମର କ'ଣ ରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍, ଆମେ କ'ଣ କରେ, ଯଦି ଏପଟେ ତୁମେ ସ୍କୋୟାର କରୁଛ ତାହେଲେ ଆରପଟେ ବି ସ୍କୋୟାର କରିବ। ମୁଁ ଏଠି ସ୍କୋୟାର କ'ଣ ପାଇଁ କରିବି ନା ମୋର ଦରକାର cos square ଆଲଫା, ହଁ କି ନାହିଁ? ତାହେଲେ ତୁମେ ଯଦି ଏପଟେ ସ୍କୋୟାର କରିଛ ତାହେଲେ ଏପଟେ ବି ତୁମକୁ ସ୍କୋୟାର କରିବା ପାଇଁ ପଡ଼ିବ। ଏଇଟା ଆମେ ସମୀକରଣରେ ପଢ଼ିଛେ, ତ ସେଇ କନସେପ୍ଟ ବର୍ତ୍ତମାନ ଏଠି ପକେଇବା। ତ ଦେଖ ଏଠି କ'ଣ କରିବା ଆମେ ନା ତୁମର କୋସ୍ ଆଲଫାର ସ୍କୋୟାର, ଏପଟେ ସ୍କୋୟାର ହେଲା ମାନେ ଏପଟେ ବି ସ୍କୋୟାର, ଏପଟେ ଟୋଟାଲ କ'ଣ ଅଛି ରେ ତୁମର ନା ସେକ୍ ଆଲଫାର ଟୋଟାଲର 1 ବାଇ ସେକ୍ ଆଲଫାର ଟୋଟାଲର ହୋଲ୍ ସ୍କୋୟାର ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖ ଏଠି କ'ଣ ହେବ ନା ୟାକୁ ତ ଆମେ ଏମିତି ଲେଖିପାରିବା, ବର୍ତ୍ତମାନ ଆମେ କହିକି ଗଲେ କୋସ୍ ସ୍କୋୟାର ଆଲଫା ୟାକୁ ଲେଖିପାରିବା, ଆରେ ହଁ କି ନାହିଁ? ୟାକୁ ଆମେ ତୁମର କୋସ୍ ସ୍କୋୟାର ଆଲଫା ଲେଖିପାରିବା, is equal to କ'ଣ ହେଇଯିବ ରେ ଟୋଟାଲର ହୋଲ୍ର ସ୍କୋୟାର ମାନେ 1ର ସ୍କୋୟାର ଡିଭାଇଡେଡ୍ ବାଇ ସେକ୍ ଆଲଫାର ସ୍କୋୟାର। ବର୍ତ୍ତମାନ ଦେଖ ୟାର ଭ୍ୟାଲୁ କ'ଣ ଲେଖାଯାଇପାରିବ, ମୁଁ ଏଠି ଲେଖୁଛି ନା ତୁମର cos square alpha is equal ଆମେ ଲେଖିପାରିବା 1ର ସ୍କୋୟାର ପିଲାମାନେ 1 divided by sec square alpha, sec ଆଲଫାର total ସ୍କୋୟାରକୁ ଆମେ କେମିତି ଲେଖିପାରିବା ନା ତୁମର ସେକ୍ ସ୍କୋୟାର ଆଲଫା, ଯେମିତି ଏଇଟାକୁ ଲେଖିଲେ ଏଇଟାକୁ ସେମିତି ଏଇଟାକୁ ବି ଆମେ ଏଇଟା ଏମିତି ଲେଖିପାରିବା। ବର୍ତ୍ତମାନ ଦେଖ ସେକ୍ ସ୍କୋୟାର ଆଲଫାରେ ଆସିଲା କି ନାହିଁ, ତାହେଲେ ଏଇ କସ୍ ସ୍କୋୟାର ଆଲଫା ଜାଗାରେ କେବଳ ଆମେ ଏଇ ଭ୍ୟାଲୁଟାକୁ କ'ଣ କରିବା ଏଇଠି ପକେଇଦେବା। ତାହେଲେ କ'ଣ ହେବ ଦେଖ ବର୍ତ୍ତମାନ ପିଲାମାନେ ଲିଭେଇଲି ନା କ'ଣ ହେବ ଦେଖ ବର୍ତ୍ତମାନ ପକାଅ ନା ଆମେ ଏଇଟା ଲେଖିପାରିବା imply that cosec alpha is equal to 1 by 1 minus 1 by sec square alpha ର root over। ବର୍ତ୍ତମାନ ଲେଖିଦେଲେ ତୁମକୁ ସାର୍ ଏତିକିରେ କ'ଣ ଆମ କଥା ସରିଯିବ କି ନା, ଆଉ ଟିକେ ଖାଲି ଏଇଠି କାମ ଅଛି, ବୁଝିପାରିଲ କି ନାହିଁ? କ'ଣ ସେ କାମଟା ନା ଦେଖ ୟାକୁ ଆମେ ଆଉ ଟିକେ ସଲ୍ଭ କରିପାରିବା, ବୁଝିପାରିଲ କି ନାହିଁ? ଫାଇନାଲ୍ ସଲ୍ଭ ମାନେ ତାର ସଲ୍ୟୁସନ୍ ନ ବାହାରିବା ଯାଏଁ ଆମେ ସେଠି ତାକୁ ଛାଡ଼ିପାରିବା ନାହିଁ। ମାନେ ଦେଖ ପିଲାମାନେ, ଯଦି ଗୋଟେ ଜାଗାରେ ତୁମର ରେଜଲ୍ଟ ବାହାରୁଛି 3 + 2, ତୁମେ ଏତିକି ଲେଖି ଛାଡ଼ିକି ପଳେଇ ଆସିବ କି? ତୁମକୁ ସେ ଲେଖିବା ପାଇଁ ପଡ଼ିବ ଯେ 3 + 2 ହେଉଛି 5। ତ ସେଇଭଳିଆ ଏଇଠି ବି ଆମକୁ ଟିକେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ କ'ଣ ହେବ ଦେଖ ନା imply that cosec alpha is equal to ଏଇ ପାର୍ଟଟାରେ କ'ଣ ହେବ ଦେଖ, ମୁଁ ଏଠି ଲିଭେଇକି ପୁରା କହୁଛି ତୁମମାନଙ୍କୁ ଭଲସେ ଦେଖ। ଏଇ ପାର୍ଟଟାରେ କ'ଣ ହେବ ଆମର କେବଳ ତଳଟାକୁ ସଲ୍ୟୁସନ୍ କରିବା ପାଇଁ ପଡ଼ିବ। କ'ଣ ଦେଇଛି ରେ? 1 minus 1 by sec ଆଲଫାର ସ୍କୋୟାରର ରୁଟ୍ ଓଭର ଏତିକି ଦେଇଛି। ଆଚ୍ଛା, ୟା ଭିତରେ ଦେଖିଲ ପିଲାମାନେ, ଏଇଟା ଦୁଇଟା ଭଗ୍ନାଂଶ ଭଳିଆ ଜଣାପଡ଼ୁନି? କେଉଁ ଦୁଇଟା ନା ତାକୁ ବି ବର୍ତ୍ତମାନ ମୁଁ ଅଲଗା କରି ଲେଖିଦେଉଛି। ଦେଖ ପିଲାମାନେ, ଆଇ ଭିଟା ତୁମେ ନିଜେ ଟ୍ରାଏ କରିବ, ବୁଝିପାରିଲ କି ନାହିଁ? ଥ୍ରୀ ଆଇଟା ମୁଁ ଭଲସେ ବୁଝିଦେଉଛି, ଆଇ ଭିଟା ପୁରା ଆକୁରେଟ୍ ସେମିତି ହେବ। ତୁମେ ନିଜେ ଟ୍ରାଏ କର, ଯଦି ଡାଉଟ୍ ବାହାରୁଛି ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍ରେ ତାକୁ ବୁଝେଇଦେବି। ବୁଝିପାରିଲ କି ନାହିଁ? କମେଣ୍ଟରେ ସମସ୍ତେ ଜଣେଇବ। ନିଜେ ଟ୍ରାଏ କରିବ ପିଲାମାନେ, ଆରାମସେ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଦେଖ, ମୁଁ ୟାକୁ ପୁଣି ଥରେ ଏଇ ପାର୍ଟଟାକୁ ଅଲଗା କରି ଲେଖୁଛି, 1 minus 1 by sec square alpha। ଦେଖ, ମୁଁ ଭାଙ୍ଗି ଭାଙ୍ଗିକା କହୁଛି, ତାପରେ ଏଇ ଭ୍ୟାଲୁଟା ଏଇଠି ପକେଇବା, ଏଇ ଭ୍ୟାଲୁଟା ତାପରେ ଏଇଠି ପକେଇବା। ଠିକ୍ ଅଛି, ଆଗେ ବୁଝ, ତାପରେ ତୁମେ ସେଠି ଡାଇରେକ୍ଟ କରିପାରିବ। ତ ଦେଖ ପିଲାମାନେ, ଏଇଟା ତୁମର ଗୋଟେ ଦୁଇଟା ଭଗ୍ନାଂଶ ସଂଖ୍ୟା ଭଳିଆ ଜଣାପଡ଼ୁଛି, ହଁ କି ନାହିଁ? ୱାନ୍ଟାକୁ ଆମେ ଗୋଟେ ଭଗ୍ନ ସଂଖ୍ୟା କହିପାରିବା। କ'ଣ ପାଇଁ ନା 1 ବାଇ 1 ଆକାରରେ ସେ ଅଛି, ଲବ ଆଉ ହର ଆକାରରେ। 1 ବାଇ ସେକ୍ସ ସ୍କୋୟାର ଇଏ ବି ଗୋଟେ ତୁମର କହିପାରିବ ଭଗ୍ନ ସଂଖ୍ୟା ଆକାରରେ ଅଛି। ତ ଏଇଟାକୁ ଆମେ ଆରାମସେ ବିୟୋଗ କରିପାରିବା। କେମିତି ବିୟୋଗ କରିବା ନା ଲସାଗୁ ନେବା ପାଇଁ ପଡ଼ିବ। ଲସାଗୁ ନେଲେ କ'ଣ ହେବ? ୟା ତଳେ କିଛି ନାହିଁ ମାନେ 1 ଅଛି। ଲସାଗୁ ନେଲେ ଆମେ କ'ଣ କରିବା? 1 ଆଉ ସେକ୍ସ ସ୍କୋୟାର ଆଲଫାକୁ ଗୁଣିଦେବା। ତାହେଲେ କ'ଣ ଆସିବ ଦେଖ, ୟାର ଲସାଗୁ ନା ସେକ୍ସ ସ୍କୋୟାର ଆଲଫା ହିଁ ଆସିବ। ଆରେ 1 ସହିତ ଯିଏ ଗୁଣିବ ତାର ରେଜଲ୍ଟ ଆସିବ। ବର୍ତ୍ତମାନ କ'ଣ କରେ ଆମେ ୟାର ହରକୁ ୟାର ଲସାଗୁ ସହିତ, ମାନେ ଟୋଟାଲ ଲସା ସହିତ ହରଣ କରେ, ହଁ କି ନାହିଁ? ହରଣ କଲେ କ'ଣ ହେବ ନା 1 ସହିତ ଆମେ ଯେ ସଂଖ୍ୟାକୁ ହରଣ କଲେ ଭ୍ୟାଲୁ ସେଇ ହିଁ ଆସେ। ଯେମିତି 3କୁ ଆମେ 1ରେ ହରଣ କରିବା, ଭ୍ୟାଲୁ ତ ସେଇ 3 ହିଁ ଆସିବ। ତ ଏଠି ସେଇ ସେକ୍ସ ସ୍କୋୟାର ଆଲଫା ଆସିବ। ତାହେଲେ ଆମେ ଯାହା ବାହାରିଲା ତାକୁ କ'ଣ କରିବା? ୟାର ଲବ ସହିତ ଗୁଣିବା। ତାହେଲେ କ'ଣ ହେଇଯିବ? ଏଟା ଲବ ସହିତ 1 ସହିତ ଗୁଣିଲେ ଇଏ କ'ଣ ହେଇଯିବ? ସେକ୍ସ ସ୍କୋୟାର ଆଲଫା ହେଇଯିବ। ତାପରେ ମାଇନସ୍ 1, ୟା ତ ୟା ସହିତ ହରଣ କଲେ 1 ଆସିବ, 1 1 ସହିତ ଗୁଣିଲେ 1 ଆସିବ। ଏତିକି ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଏଇ ଭ୍ୟାଲୁଟାକୁ ଏଇଠି ପକାଅ, ତାହେଲେ କ'ଣ ହେଇଯିବ କୁହ ନା 1 minus 1 by sec square ଆଲଫାର ରୁଟ୍ ଓଭର ଭ୍ୟାଲୁ କେତେ ହେଇଯିବ ନା ତା ୟା ଭିତର ଜାଗାରେ ଆମେ ଖାଲି ଏତିକି ଲେଖିଦେବା। କ'ଣ ଆସିବ ତୁମର? Sec square alpha minus 1 divided by sec square ଆଲଫାର ହୋଲ୍ର ରୁଟ୍ ଓଭର। ଏତିକି ଲେଖିଦେଲେ ପିଲାମାନେ ବର୍ତ୍ତମାନ ଜାଣିଗଲେ ୟାର ଭ୍ୟାଲୁ କ'ଣ ଆସିବ। ବର୍ତ୍ତମାନ ଜାଣିଗଲେ ୟାର ଭ୍ୟାଲୁଟା କ'ଣ ଆସିବ। ଆଚ୍ଛା, ବର୍ତ୍ତମାନ ଦେଖ ଆମେ ପିଲାମାନେ ଯଦି ଏଇଟା ବୁଝ, ଏ ବାଇ ବି ଲେଖା ହେଇଛି ର ହୋଲ୍ ରୁଟ୍ ଓଭର ଲେଖା ହେଇଛି। ରୁଲ୍ କ'ଣ କହୁଛି ନା ୟାକୁ ଆମେ ଏମିତିକା ଲେଖିପାରିବା root a divided by root b। କ'ଣ ପାଇଁ ନା ଆମେ ଜାଣିଛେ ରୁଟ୍ ଓଭର ମାନେ ଘାତ ହେଉଛି କେତେରେ? 1/2। ଆରେ ରୁଟ୍ ଓଭର ମାନେ ଘାତ ହେଉଛି କେତେ? 1/2। ଯେତିକି ରୁଟ୍ ଓଭର ଦେଇଥିବ ଟୋଟାଲ ଘାତ 1/2। ଏଟା ତ ସମସ୍ତେ ଜାଣିଥିବ। ଯେମିତିକି ଆମେ ପିଲାମାନେ ଏଇଠି କଲେ ଯେ ଏ ବାଇ ବି ର ହୋଲ୍ର ସ୍କୋୟାର ମାନେ ହେଉଛି a square divided by b square, ମାନେ ଏ ଘାତଟା ୟାର ବି ୟାର ବି। ସେଇଭଳିଆ ଆମେ କହିପାରିବା ଏଇ ଘାତଟା ତୁମର ଏ ର ବି, a to the power 1/2 divided by b to the power 1/2, ଏମିତି ବି କହିପାରିବା। ତ ସେଇ ଅନୁସାରେ a to the power 1/2 କୁ ଆମେ ଲେଖିପାରିବା a root over divided b to the power 1/2 କୁ ଆମେ ଲେଖିପାରିବା ବି ରୁଟ୍ ଓଭର। ତ ସେଇ ଅନୁସାରେ ମୁଁ ଡାଇରେକ୍ଟ ଏଟାକୁ ଲେଖିଲି, ବୁଝିପାରିଲ କି ନାହିଁ କୁହ? ତ କନଫ୍ୟୁଜ୍ ହେବାର ନାହିଁ, ସମସ୍ତେ ବୁଝିଗଲ? ୟାକୁ ଲିଭେଇ ଦେଉଛି ମୁଁ। ଆରେ ବୁଝିପାରିଲ ନାହିଁ? ତାହେଲେ ୟାକୁ ଆମେ ଏତିକି ଲେଖିପାରିବା। ତ ସେଇ ଅନୁସାରେ ଦେଖ, ୟାକୁ ମୁଁ କ'ଣ ଏମିତିକା ଲେଖିପାରିବି କି root over of sec square alpha minus 1 divided by root over of sec square alpha ଲେଖି ହେବ କି ନାହିଁ? ବର୍ତ୍ତମାନ କ'ଣ କରାଯିବ ଦେଖ, ଯେଉଁଟା ଅନନେସେସରି ଲେଖାଯାଇଛି ମୁଁ ତାକୁ ଲିଭେଇ ଦେଉଛି ଆଗେ। ବର୍ତ୍ତମାନ କ'ଣ ଲେଖା ହେବ ଦେଖ ନା, ବର୍ତ୍ତମାନ ଏଠିକି ଦେଖ, ଉପରେ ତ ତାର ସେମିତି ରହିବ ପିଲାମାନେ, କିଛି ଫର୍ମୁଲା ପକାଇବା ଦରକାର ନାହିଁ, ସେମିତି ରହିଯିବ। ଇଏ କ'ଣ ରହିବ ତୁମର ନା sec square alpha minus 1। କ'ଣ ପାଇଁ ନା ଆମର ଫର୍ମୁଲା ହିଁ ଦରକାର ସେକ୍ରେ କନଭର୍ଟ କରିବା ପାଇଁ କହୁଛି। ଆଚ୍ଛା, ବର୍ତ୍ତମାନ ଦେଖ ଏଇ ସେକ୍ସ ସ୍କୋୟାର ଆଲଫାଟା ଆମେ କ'ଣ କହିଲେ ରେ? ସେକ୍ ଆଲଫାର ହୋଲ୍ର ସ୍କୋୟାରକୁ କହିପାରିବା ର ରୁଟ୍ ଓଭର। ଆଉ ତୁମେ ଜାଣିଛ ଏ ସ୍କୋୟାର ମାନେ ହେଲା ଏ ଇଣ୍ଟୁ ଏ। ଆଉ ଯଦି ମୁଁ ଏ ସ୍କୋୟାର ରୁଟ୍ ଓଭର ବାହାର କରିବି, ୟା ମାନେ ହେଲା ଏ ଇଣ୍ଟୁ ଏ ର ରୁଟ୍ ଓଭର ବାହାର କରିବି। ଆଉ ଯେ ଜିନିଷଟା ଦୁଇଥର ଗୁଣିଛେ ଆମେ ପ୍ରତି ଯୋଡ଼ାର ଗୋଟେ ନିଏ ରୁଟ୍ ଓଭରରେ, ୟାର ଭ୍ୟାଲୁ କ'ଣ ଆସେ? ଏ ଆସେ। ତ ସେଇ ଅନୁସାରେ ଦେଖ ୟାର ଭ୍ୟାଲୁ ବର୍ତ୍ତମାନ କ'ଣ ହେଇଯିବ, ତଳଟାର ଭ୍ୟାଲୁ ନା ୟାକୁ ଆମେ ଲେଖିପାରିବା is equal to, ଏଠି ଦେଖ ଭଲସେ ମୁଁ କ'ଣ ଲେଖୁଛି ନା ୟାକୁ ଆମେ ଲେଖିପାରିବା is equal to root over ଉପରେ ଯାହା ଥିଲା ତାର ହେଇଯିବ sec square alpha minus 1 divided by ତଳେ କ'ଣ ହେଇଯିବ, ଦୁଇଟା ଯେହେତୁ ଅଛି ତାହେଲେ ଗୋଟେ ହିଁ ସେକ୍ ଆଲଫା ହେଇଯିବ। ବର୍ତ୍ତମାନ ଏଇ ଭ୍ୟାଲୁଟା ଆମେ କେଉଁଠି ପକେଇବା ନା ତୁମର ଏଇଠି ପକେଇବା। ଏଇ ଭ୍ୟାଲୁଟା ଆମେ ତୁମର କାହାର ଭ୍ୟାଲୁ ପାଇଲେ? ୟାର ଭ୍ୟାଲୁ ପାଇଲେ ନା। ବର୍ତ୍ତମାନ ଏଇ ଜାଗାରେ ଏଇ ଭ୍ୟାଲୁଟାକୁ ସେଠି ପକେଇବା। ତ ଦେଖ କ'ଣ ହେବ, ସମସ୍ତେ ଜାଣିପାରିଲ କାହା ଉପରେ କୋଉଟା ଲେଖା ହେଇଛି, ହଁ କି ନାହିଁ? ସମସ୍ତେ ଖାତାରେ ଲେଖିକି ଚାଲୁଥିବ, ଲିଭେଇ ଦେଲି। ତ ଦେଖ ବର୍ତ୍ତମାନ ଆମେ ଲେଖିପାରିବା ତୁମର କ'ଣ ପିଲାମାନେ, imply that cosec alpha is equal to 1 by ଏଇ ଭ୍ୟାଲୁଟାକୁ ବର୍ତ୍ତମାନ ଲେଖ କ'ଣ ଅଛି ନା root over of sec square alpha minus 1, ତାପରେ କ'ଣ ଅଛି ନା divided by root over ତଳକୁ ଆଇବନି, ଯେମିତି ଉପର ରୁଟ୍ ଓଭର ଅଛି, ତଳେ ଦେଖ ପୁରା ସିମ୍ପଲ୍ ଅଛି, କ'ଣ ନା ତୁମର ସେକ୍ ଆଲଫା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଠି ଦେଖିଲେ ପିଲାମାନେ ଯଦି ଲେଖା ହେଇଛି 2 by 3 by 2, ୟା ମାନେ କ'ଣ ରେ? ଆମେ ଯେତେବେଳେ 3 ବାଇ 2 ଲେଖୁଛେ ସିମ୍ପଲ୍, ୟା ମାନେ କ'ଣ? 3 ହରଣ 2 ଆମେ ଲେଖିପାରିବା। ଆରେ ଜାଣିଛ କି ନାଇଁ ଭଗ୍ନାଂଶର ତୁମର ହରଣର ଗୋଟେ ରୂପ, ଲବକୁ ପ୍ରଥମେ ଲେଖିବ, ଗାର ପାଇଁ ହରଣ ଦେବ, ତାପରେ 2 ତାପରେ ଲେଖାଯାଏ, ହଁ କି ନାଇଁ? ୟା ମାନେ ହେଉଛି 3 ହରଣ 2। ଆଚ୍ଛା, ସେଇଭଳିଆ ଦେଖ ଆମେ ୟାକୁ ଏମିତି ଲେଖିପାରିବା କି ନାହିଁ? ଏଇ ଜିନିଷଟାକୁ ଆମେ 2 ହରଣ 3 ବାଇ 2, ହଁ କି ନାହିଁ? ଆଚ୍ଛା, ଏଇ ଜାଗା ଟିକେ ମନେ ପକାଅ ପିଲାମାନେ, ଆମେ ତ ଡାଇରେକ୍ଟ ଏମିତି ହରଣ ବାହାର କରିପାରିନଥାଏ। ଭଗ୍ନ ସଂଖ୍ୟା ବେଳେ କ'ଣ କରେ ନା ପ୍ରଥମେ ହରଣଟାକୁ ଗୁଣନରେ ପରିଣତ କରେ। ତାହେଲେ ଗୁଣନରେ ପରିଣତ କଲେ କ'ଣ ହୁଏ ନା ଏଇଟା ଉଲ୍ଟି ଯାଏ, ବ୍ୟୁତ୍କ୍ରମ ହେଇଯାଏ, ଏଇଟା ସମସ୍ତେ ଜାଣିଥିବ କି ନାହିଁ? ତାହେଲେ 2 ଇଣ୍ଟୁ ଏଇଟା କ'ଣ ହେଇଯିବ? 2/3। ତାପରେ ଆମେ ଯେମିତି ପ୍ରୋସେସ୍ ବାହାର କରେ, ଲବ ଲବ ସହିତ ହର ହର ସହିତ ଗୁଣିକି ବାହାର କରେ, ସେଇ ମେଥଡ଼କୁ ବର୍ତ୍ତମାନ ଆମେ ଏଇଠି ପକାଇବା। ଠିକ୍ ଅଛି? ତ ଦେଖ, ପୁରା କିଛି ଅସୁବିଧା ନାହିଁ ପିଲାମାନେ, ପୁରା ଆମେ ଘାଣ୍ଟିକି ଭିତରକୁ ପଶିକି ଭଲସେ ବୁଝିବା, ଯେମିତି ଆଉ ନେକ୍ସଟ ଟାଇମ୍ ଆମର ଏଇ ବିଷୟରେ କିଛି ଡାଉଟ୍ ନ ବାହାରେ। ତ ଦେଖ, ଆମେ ୟାକୁ ବର୍ତ୍ତମାନ ଏମିତି ଲେଖିପାରିବା କ'ଣରେ? 1 ହରଣ, ମୁଁ ଡାଇରେକ୍ଟ ସେଠି ଆନ୍ସର୍ ଲେଖିବି, ତୁମକୁ ବୁଝିବା ପାଇଁ ଏଠି ଲେଖୁଛି। ଦେଖ, ଏଇଟା ତୁମର ଅଛି ଟୋଟାଲ, ତାପରେ ମେନ୍ ଗାରଟା ହେଉଛି ତୁମର ଏଇଟା, ତା ତଳକୁ ସିନା ଏଇଟା ଅଛି ପିଲାମାନେ। ତା ଆମେ କହିପାରିବା 1 ହରଣ ଏଠି ତୁମର କ'ଣ ଅଛି? Sec square alpha minus 1 divided by sec alpha. ବର୍ତ୍ତମାନ କ'ଣ କରିବା? ଏଇଟା ଭଗ୍ନ ସଂଖ୍ୟା ଆକାର ଯେହେତୁ ଅଛି, ଏଇଟା ତୁମର କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ଗୁଣନ ହେଇଯିବ ମାନେ ଆମେ ଏହାକୁ ଲେଖିପାରିବା 1 ଗୁଣନ ଏଠି କ'ଣ ହେଇଯିବ ନା ତୁମର sec square alpha divided by root over of sec square alpha minus 1, ହଁ କି ନାଇଁ କୁହ? ତାହେଲେ ଦେଖ ପିଲାମାନେ, 1 ସହିତ ଏତିକି ଗୁଣିଲେ ତ ୟାର ଭ୍ୟାଲୁ ହିଁ ସେତିକି ହେବ। ତାହେଲେ sec square alpha minus 1ର root over divided by ତୁମର କ'ଣ ଆସିଯିବ? ଆଚ୍ଛା ପିଲାମାନେ, ଏଠି ଭୁଲ ଲେଖିଦେଲେ ଆମେ। ଚେକ୍ କର, ଚେକ୍ କର, ଉପରେ କ'ଣ ଅଛି ତୁମର? ସେକ୍ ସ୍କୋୟାର ଆଲଫା ହିଁ ରହିବ, ଡିଭାଇଡେଡ୍ ବାଇ ତଳେ କ'ଣ ହେଇଯିବ? Root over of sec square alpha minus 1, ହଁ କି ନାଇଁ? ତାହେଲେ ଏତିକିର ଭ୍ୟାଲୁ ଆମେ ଏଇଟାକୁ ଡାଇରେକ୍ଟ ଲେଖିପାରିବା। ସିମ୍ପଲ୍ ତୁମେ କହିପାରିଥାନ୍ତ, ଏଇଟା ଉପରକୁ ଉଠିଗଲା, ତା ତଳକୁ ଏମିତି ରହିବ। କ'ଣ ପାଇଁ ଉଠିଲା ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ତୁମେ ଏଇ କନସେପ୍ଟଟାକୁ ବୁଝିବ। ତାହେଲେ ଆମେ ଏଠି ଲେଖିପାରିବା ପିଲାମାନେ, ତୁମର କ'ଣ ଆସିଲା ରେ ନା imply that cosec alpha is equal to sec alpha divided by sec square alpha minus 1 ର root over। ଠିକ ଅଛି? ତ ଜାଣିଗଲ ବର୍ତ୍ତମାନ ଏଇଟା ହେଉଛି ତୁମର ଆସିଲା ମେନ୍ ରିଲେସନ୍ କାହା କାହା ଭିତରେ ନା ଯୋଉଟା ସେ ଆମକୁ ମାଗିଥିଲା। ଏଟା ଟିକେ ଲିଭେଇ ଦିଏ ମୁଁ ଆଗେ ପିଲାମାନେ। ଯୋଉଟା ଆମକୁ ମେନ୍ ରିଲେସନ୍ ମାଗିଥିଲା କାହା କାହା ଭିତରେ ନା ତୁମର କୋସେକ୍ ଆଲଫାକୁ ସେକ୍ ଆଲଫାରେ ପରିଣତ କରିବା। ତ ଦେଖ ଏଠି ପିଲାମାନେ, ଆମର ଏଇ ସାଇଡ଼୍ରେ କେବଳ ଅନୁପାତ ତ ଅଛି, ତ୍ରିକୋଣମିତିକ ଅନୁପାତ, କିନ୍ତୁ କେବଳ ସେକ୍ ଆଲଫା ହିଁ ଅଛି। ସେ ଗୋଟେ ଥାଉ ଦୁଇଥର ଥାଉ, କିନ୍ତୁ ସେକ୍ ଆଲଫା ହିଁ ଅଛି, ଅଲଗା କିଛି ନାହିଁ। ଠିକ୍ ଅଛି? ତାହେଲେ ଜାଣିଗଲେ ପିଲାମାନେ, ଏତିକି ଥିଲା ତୁମର ଆନ୍ସର୍। ତ ଆଇ ଭି କ୍ୱେଶ୍ଚନଟା ମୁଁ ତୁମମାନଙ୍କୁ ଛାଡ଼ୁଛି ପିଲାମାନେ, ମୁଁ ଜାଣିଛି ତୁମର ସେଥିରେ ଡାଉଟ୍ ନିହାତି ବାହାରିବ। ତ ଯେଉଁମାନେ ୟାକୁ ଭଲସେ ବୁଝିଛ, ନ ବୁଝିଛ ଯଦି ପୁଣି ଥରେ ଭିଡ଼ିଓକୁ ଦେଖ, ତାହେଲେ ଆରାମସେ ଡାଉଟ୍ କ୍ଲିୟର ହେଇଯିବ। ବୁଝିପାରୁଛ ନା ନାହିଁ ମୋ କଥା? କିନ୍ତୁ ତୁମେ ନିହାତି ଭାବରେ ଥରେ ତାକୁ ଟ୍ରାଏ କରିବ ପିଲାମାନେ। ଯଦି ଆସିଛ, ଭିଡ଼ିଓ ଦେଖିଛ, ବହୁତ ବହୁତ ଧନ୍ୟବାଦ। ମୁଁ ବି ଚାହୁଁଛି ତୁମେମାନେ କିଛି ଶିଖ ପିଲାମାନେ। ତ ଯଦି ତୁମେମାନେ ଶିଖିବା ପାଇଁ ନିଜେ ଚାହୁଁଛ, ତାହେଲେ ଟିକେ ଆଇ ଭିଟାକୁ ନିଜେ ଟ୍ରାଏ କରିବ। ଯଦି ନ ହେଉଛି, ମୋତେ କମେଣ୍ଟରେ ଜଣାଇବ ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇଯିବ, ମୋତେ ସେଠି ତାର ଫଟୋକପି ଦେଇଦେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ କେଉଁଠି ପାଇବ ନା ଆମ ଚ୍ୟାନେଲର ଏବାଉଟ୍ରେ ପାଇବ। ଠିକ୍ ଅଛି? ତ ଯେଉଁଟା କହିଲି ସେଇଟା କର ପିଲାମାନେ, ତାପରେ ଡାଉଟ୍ ବାହାରିଲେ ମୋତେ ଜଣାଇବ। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ।